ବନ୍ଦେ ଲୋକବାର୍ତ୍ତା ବିଭୂଷଣ ଅମର ପ୍ରତ୍ୟୁଚ୍ଚାରଣ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଳୟ ପ୍ରମତ୍ତ ଜାଗ ଦୀପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ।
ସେଟା ଲାଗିବନି ସେଟା। ନାଇଁ,
ପରମ ଦୟାଳୁ ପରମ ପ୍ରେମମୟ ପ୍ରଣ ଠାକୁର ମୋର ବିଶ୍ୱବନ୍ଦନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ପାଦ ପଦ୍ମ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ଶୁଭ ଅବସରରେ
କନେକ୍ସନଟା ହବନି।
ଧରାକୋଟ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ
ହଉନି, ଲାଗିବନି।
ସତ୍ସଙ୍ଗ ପ୍ରଧାନ ଆଚାର୍ଯ୍ୟ ଦେବ ତାଙ୍କର 59ତମ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ପରିଚାଳକ ମହୋଦୟ, ସମ୍ମାନନୀୟ ଆମ ସମସ୍ତଙ୍କର ପରିଚିତ ପୂଜ୍ୟ ଲିଙ୍ଗରାଜ ଭାଇ ଏବଂ ମଞ୍ଚାସୀନ ସତ୍ସଙ୍ଗ ସମସ୍ତ ଇଷ୍ଟବାହୀ କର୍ମୀବୃନ୍ଦ, ମୋର ଅତି ଆପଣାର ପ୍ରାଣର ଏ ଗଞ୍ଜାମ ମାଟିର ଗୁରୁଭ୍ରାତୃବୃନ୍ଦ ତଥା ଏ ଅଞ୍ଚଳର ମହିୟସୀ ସତ୍ସଙ୍ଗ ପ୍ରେମୀ ମାମାନେ, ଛୋଟ ଛୋଟ ପିଲାମାନେ, ଆମନ୍ତ୍ରିତ ସତ୍ସଙ୍ଗ ପ୍ରେମୀ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ମୋର ପ୍ରୀତି ଶ୍ରଦ୍ଧା ଜୟଗୁରୁ।
ଯା କହିଦେବୁ ଯା ଘରକୁ।
ଏ ଆଜି ମୋର ବଡ଼ ଭାଗ୍ୟ ଯେ ଶୁଭ ଅବସରରେ ମୁଁ ଆପଣମାନଙ୍କ ଗହଣରେ ଦୀର୍ଘ ବର୍ଷ ପରେ ଏ ପବିତ୍ର ମାଟିରେ ପାଦ ପକାଇ ପାରିଛି।
ମୁଁ କହିଦେଉଛି ତାକୁ, ଏଇଟା ଲାଗିବନି, ସେ କହିପାରୁନି
ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ। ବିଶେଷ କରି ଅଗ୍ରଭାଗରେ ଅଛନ୍ତି ଯୋଉ ଋତ୍ୱିକ ଦେବ, ଲିଙ୍ଗରାଜ ଭାଇ।
ଯେ ଷ୍ଟାଣ୍ଡଟା ହବନି। ଏଇ ଯୋଉ ମାଇକି ଯେମିତି ଲାଗିବନି କି ଲାଗିବନି, ସେଇଟା ଲାଗିବନି।
ଦୀର୍ଘ ବର୍ଷ ଏଇ ଗଞ୍ଜାମ ଜିଲ୍ଲାରେ ପରମ ପିତାଙ୍କର ଅପାର କରୁଣା ଏବଂ ଦୟାରୁ
କଣ ଅସୁବିଧା ପଚାରେ, ପଚାରେ।
କଟେଇଥିଲେ। ବୋଧହୁଏ ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଖଲିକୋଟ କଲେଜ ଦି ଜାଗାରେ ମିଶିକି 16 ବର୍ଷ ମୁଁ ଅତିବାହିତ କରିଛି। ଯୁବକ ହେଇ ଆସିଥିଲି, ବୃଦ୍ଧ ହେଇକି ଗଲି। ତେବେ ଯାଉ, ଏଇ ଯୁବାବସ୍ଥାରେ
ଏମିତି ଏମିତି
ଯେତେବେଳେ ମୁଁ କର୍ମୀ ନଥିଲି ସତ୍ସଙ୍ଗରେ,
ତାକୁ ପଚାରେ କଣ ଅଛି।
ଏଇ ମାଟି, ଏ ଏରିଆ, ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ଏରିଆକୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ପବିତ୍ର ସତ୍ସଙ୍ଗ ଉଦ୍ଦେଶ୍ୟରେ ବହୁବାର ଭ୍ରମଣ କରିଛି, ଯାଇଛି, ସତ୍ସଙ୍ଗରେ ଉପସ୍ଥିତ ରହିଛି।
ଲମ୍ବା କରୁନା।
ଆଜି ଦେଖି ମୋର ଆଖି ଖୁସି ହେଇଗଲା, ନୟନ ମୋର ପବିତ୍ର ହେଲା। ବହୁ ସଂଖ୍ୟାରେ ମା ମାନେ, ଭାଇମାନେ ଏ ଅଞ୍ଚଳରେ ଆଜି ଏକତ୍ରିତ ହେଇ ଏଇ ସତ୍ସଙ୍ଗକୁ ସୁନ୍ଦର ରୂପ ଦେଇଛନ୍ତି। ତେବେ ଯାହା ହଉ, ଆପଣମାନେ ଜାଣିଛନ୍ତି ବିଶ୍ୱ ଇତିହାସରେ
ପୁଅ ଦେହରେ
ହୁଏତ ଆଗାମୀ ପିଢ଼ି, ଆମର ଜେନେରେସନ, ସେ ନିଶ୍ଚୟ ପଢ଼ିବେ ଯେ ବିଶ୍ୱ ଇତିହାସରେ ଏ କଳିଯୁଗରେ ଯେତେବେଳେ ମାନବ ସଭ୍ୟତା ଗୋଟେ ମର୍ମାନ୍ତିକ ଅବସ୍ଥା ଭିତରେ ଦେଇ ଗତି କରୁଛି, ସେଇଭଳି ଗୋଟେ ସମୟରେ ସ୍ୱୟଂ ସ୍ରଷ୍ଟା, ସୃଷ୍ଟିର ରକ୍ଷାକର୍ତ୍ତା, ସ୍ରଷ୍ଟାକର୍ତ୍ତା ଏବଂ ଧର୍ମର ଜୀବନ୍ତ ମୂର୍ତ୍ତି। ଧର୍ମକୁ ଆପଣ ମଠ ମନ୍ଦିରରେ ଦେଖିଛନ୍ତି, ପୂଜା ଉପାସନା ଭିତରେ ଦେଇକି ବୁଝୁଛନ୍ତି, କିନ୍ତୁ ଧର୍ମର ଗୋଟେ ଜୀବନ୍ତ ରୂପ ଅଛି।
ତାକୁ ପଚାରେ କଣ ଅଛି, ତାକୁ କହିଦେ ଯାଇକି ଯାଉ କହିଦେବୁ।
ବୋଧେ ବହୁତ କମ ଲୋକ, ବିରଳ ଲୋକ ଜାଣନ୍ତି।
ଯା କହିଦେ ଯା।
ସେଇ ଜୀବନ୍ତ ରୂପ ଧର୍ମର, ଯାହାକୁ ଦେଖିଲେ ଫଟକିନା ଧର୍ମ କଣ ବୁଝାଯାଏ, ସେଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଯୋଉ ପିଢ଼ି, ଯୋଉ ଠାକୁର ଦୀର୍ଘ 81 ବର୍ଷ ନରଲୀଳା କରିକି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ରଖିଦେଇ ଗଲେ ତାଙ୍କର ସେଇ ଆଦର୍ଶବାଦକୁ। ନିଜେ ରହିଲେ, ଖାଲି ରଖିଦେଇ ଗଲେ ନୁହଁ, ନିଜେ ରହିଲେ, ଆଜି ନିଜେ ବି ସେଇ ଲୀଳା କରୁଛନ୍ତି। ତାଙ୍କର ଯୋଉ ପିଢ଼ି ପରେ ପିଢ଼ି, ଯାହା ଆମେ କହୁ ଆଚାର୍ଯ୍ୟ ପରମ୍ପରା, ସେଇ ଆଚାର୍ଯ୍ୟ, ଆଜିର ଯେ ଆଚାର୍ଯ୍ୟ ଦେଖୁଛନ୍ତି ଯାହାକୁ, ତାଙ୍କରି ଜନ୍ମଦିନ ଆଜି। ଆଜି ଆମେ ସମସ୍ତେ ଜାଣୁ ଏ କଳିଯୁଗରେ ଠାକୁର କାହିଁକି ଆସିଲେ ଏବଂ କାହିଁକି ନିଜେ ଜଣେ ସଂସାରୀ ରୂପ ନେଇକି ଆସିଲେ। ସଂସାରୀ, ଘର ସଂସାର, ସ୍ତ୍ରୀ ଛୁଆ ପିଲା, ବନ୍ଧୁବାନ୍ଧବ, ପରିଜନ ଇତ୍ୟାଦି ନେଇକି କାହିଁକି ଆସିଲେ? ତାର କାରଣ ଆଜି ସଂସାର ଜୀବନରେ ଯୋଉ ସାଂଘାତିକ ବିଶୃଙ୍ଖଳା ସର୍ବତ୍ର ଦେଖିବାକୁ ମିଳେ, ସେ ବିଶୃଙ୍ଖଳିତ ସଂସାରୀ ଜୀବନକୁ ଶୃଙ୍ଖଳିତ କରିବା, ସଜାଡ଼ି ଦେବା ପାଇଁ ନିଜେ ଗୋଟେ ସଂସାରୀ ମଣିଷ ହେଇକି ଆସିଲେ। ଅର୍ଥାତ୍ ନିଜେ ଆଚରଣ କରି ଅନ୍ୟକୁ କେମିତି ଆଚରଣ କରିବେ ସେଇଟା ଶିଖେଇ ଦେବା ପାଇଁ ଆସିଲେ। ନିଜେ ଧର୍ମ ଆଚରଣ କରି ଶିଖେଇ ଦେଲେ, ନିଜେ କେମିତି ସ୍ୱାମୀ, ଭାଇ, ବନ୍ଧୁ, କୁଟୁମ୍ବ ଇତ୍ୟାଦିକୁ ନେଇ ଚାଲିବାକୁ ହୁଏ, ଗୋଟେ ସଂସାରୀ ମଣିଷ ଭଳି ତାକୁ ଆଚରଣ କରି ଶିଖେଇ ଦେବା ପାଇଁ ସେ ଓହ୍ଲେଇ ଆସିଲେ ଏ ଯୁଗରେ, ଯାହାକୁ ଆଜି ଆମେ କହୁ ଠାକୁର ଅନୁକୂଳ ଚନ୍ଦ୍ର। ତ ଏଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ ତୃତୀୟ ପିଢ଼ି, ତାଙ୍କ ପୁତ୍ର, ତାଙ୍କର ପୁତ୍ର ଅର୍ଥାତ୍ ପୌତ୍ର ଏବଂ ତାଙ୍କର ପୁତ୍ର ଆଜି ଶ୍ରୀ ଶ୍ରୀ ବାବାଇଦା, ଯାହାକୁ ବିଶ୍ୱ ଆଜି ଆରାଧନା କରେ, ପୂଜା କରେ, ସତ୍ସଙ୍ଗ ଆନ୍ଦୋଳନର ମୁଖ୍ୟ ସ୍ରୋତରେ ସାମ୍ନାରେ ଯାହାକୁ ଦେଖାଏ, ସେ ହେଉଛନ୍ତି ଆଜିର ଆଚାର୍ଯ୍ୟ ଶ୍ରୀ ଶ୍ରୀ ବାବା। ଆଜି ମୁଁ କହେ, ଆପଣ ତ କହିବେ ଠାକୁର ଚାଲିଗଲେଣି, ଆଉ ଏ ସତ୍ସଙ୍ଗ କଣ ହବ? ମୁଁ ସେଇଥିପାଇଁ କହୁଥିଲି ଠାକୁର ଯାଇନାହାନ୍ତି। ଠାକୁରଙ୍କର ଏଇ ସଂସାର ରୂପଟା, ସଂସାରୀ ରୂପଟା, ନର ରୂପଟା ଚାଲି ଯାଇଛି, କିନ୍ତୁ ଆଜି ବି ସେ ଲୀଳା କରୁଛନ୍ତି। ଯେମିତି ଲୀଳା କରୁଥିଲେ ଠାକୁର ଅନୁକୂଳ ଚନ୍ଦ୍ର ସଦେହରେ, ଆଜି ସେଇ ଲୀଳା ସେ ନିଜେ କରୁଛନ୍ତି ଏଇ ଆଚାର୍ଯ୍ୟ ଦେବଙ୍କ ଭିତରେ। ଠାକୁର କେମିତି ବଞ୍ଚିଥିଲେ, ବଢିଥିଲେ, ଖାଉଥିଲେ, ପିଉଥିଲେ, ଚାଲୁଥିଲେ, ବସୁଥିଲେ, ହସୁଥିଲେ, କାନ୍ଦୁଥିଲେ, ପିଲା ପରିଜନ, ଆତ୍ମୀୟ ସ୍ୱଜନ, ପରିବାର ପରିଜନ ନେଇକି ଜୀବନ ଚଳନରେ ଆଗେଇ ଯାଇଥିଲେ, ଠିକ ସେଇଭଳି ଭାବରେ ତଦ୍ରୂପ ଢଙ୍ଗରେ ମଣିଷ ବୁଝିଲା ପରିକା ଆଜି ଲୀଳା କରିଛନ୍ତି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବାବାଇଦା। ଶ୍ରୀ ଶ୍ରୀ ବାବାଇଦା ଆଜି 59, 59th day of his birth, ସେଇଥିରେ ପ୍ରବେଶ କଲେ। ପରମ ପୁରୁଷ ପୁରୁଷୋତ୍ତମ ସବୁବେଳେ ଆସିଥାନ୍ତି ପରମ ଆଚାର୍ଯ୍ୟ ରୂପରେ। ପରମ ଆଚାର୍ଯ୍ୟ, ଏଇ ସେଇ ପରମ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁର ଯଦିଓ ତାଙ୍କ ନରଲୀଳା ଶେଷ କରି ଆମ ସାମ୍ନାରୁ ଚାଲି ଯାଇଛନ୍ତି, କିନ୍ତୁ ଆଜି ଆଚାର୍ଯ୍ୟ ରୂପରେ ସେ ଲୀଳା କରୁଛନ୍ତି ପୂଜ୍ୟପାଦ ବାବାଇଦାଙ୍କ ଭିତରେ। ତ ପ୍ରଶ୍ନ ଉଠେ, ଆଚାର୍ଯ୍ୟ କିଏ? ଆଚାର୍ଯ୍ୟ କିଏ? ବହୁତ ଆଚାର୍ଯ୍ୟ ଟାଇଟେଲ ଥିବା ବହୁତ ଲୋକ ଅଛନ୍ତି। ବହୁତ ଲୋକ କହନ୍ତି ମୁଁ ଆଚାର୍ଯ୍ୟ, ମୁଁ ଆଚାର୍ଯ୍ୟ। ଅନେକ ବାବା ବି ଅଛନ୍ତି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଯାହା ବେଦ ପୁରାଣ କୋରାନ ଇତ୍ୟାଦିରେ ଆମେ ବୁଝିଛୁ, ଆଚାର୍ଯ୍ୟ କିଏ? আপনি ଆଚରି ଧର୍ମ ଜୀବେରେ ଶିଖାଏ। ଯିଏ ନିଜେ ଧର୍ମକୁ ଆଚରଣ କରିକି ଶିଖାନ୍ତି ଅନ୍ୟମାନଙ୍କୁ, ତାଙ୍କୁ କୁହାଯାଏ ଆଚାର୍ଯ୍ୟ। ଆ ପ୍ଲସ୍ ଚ, ଚ ଧାତୁର ଅର୍ଥ ହେଉଛି ଆଚରଣ ଯିଏ କରି କରି ନିଜେ, ଅର୍ଥାତ୍ ନିଜର ହସଟା କେମିତି ହବା ଦରକାର, କାନ୍ଦ କେମିତି ହବା ଦରକାର, କଥାବାର୍ତ୍ତା କେମିତି ହବା ଦରକାର, ଚାଲିଚଳନ କେମିତି ହବା ଦରକାର, ଏଇଟା ନିଜେ ଆଚରଣ କରିକି, ଭାଷଣବାଜିରେ ନୁହଁ, ନିଜ ଚରିତ୍ରରେ ଚାଲିଚଳନରେ ଦେଖେଇଥାନ୍ତି ଯିଏ, ସେ ହେଉଛନ୍ତି ଆଚାର୍ଯ୍ୟ। ତ ଯେତେବେଳେ ଯେତେବେଳେ ପରମ ପୁରୁଷ ଆସିଛନ୍ତି, ଧରା ମଣ୍ଡନ କରିଛନ୍ତି, ସେ ତ୍ରେତୟା ଯୁଗରେ ହଉ, ଦ୍ୱାପର ଯୁଗରେ ହଉ କି କଳି ଯୁଗରେ, ଯେତେ ପ୍ରକାର ଆସିଛନ୍ତି, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ ଦେବ ଏବଂ ରାମକୃଷ୍ଣ ଠାକୁର, ଏ ଯେତେ ସବୁ ଠାକୁର ଅନୁକୂଳଚନ୍ଦ୍ରଙ୍କ ପୂର୍ବରୁ ଆସିଛନ୍ତି, ସମସ୍ତେ ସେଇ ଆଚାର୍ଯ୍ୟ ରୂପ ନେଇ ସେ ଯୁଗ ପାଇଁ ଆସିଥିଲେ। ପରମ ଆଚାର୍ଯ୍ୟ ତାକୁ କୁହାଯାଏ। ଆଜି କିନ୍ତୁ ଠାକୁର ଅନୁକୂଳଚନ୍ଦ୍ର ସେ ପରମ ଆଚାର୍ଯ୍ୟ ନିଜେ ଆସିଲେ ଏବଂ ଚାଲିଗଲା ପରେ ବି ତାଙ୍କର ସେଇ ଆଚାର୍ଯ୍ୟ ପଣିଆକୁ ଛାଡ଼ି ଦେଇକି ଗଲେ, ସୋ that ଆଉ କିଛି ଦିନ ଏ ଧରାବକ୍ଷରେ ତାଙ୍କର ସେଇ ମଣିଷ ରୂପରେ ଆସି ଯୋଉ ଆଚାର ଆଚରଣ କରିଥାନ୍ତି, ଗୋଟାଏ ଶ୍ରେଷ୍ଠ ମଣିଷର ସ୍ୱରୂପ ହେଇ, ଜୀବନ୍ତ ଧର୍ମର ପ୍ରତୀକ ହେଇ, ସେ ଜୀବନ୍ତ ଧର୍ମକୁ, ଶ୍ରେଷ୍ଠ ମଣିଷ ଚରିତ୍ରକୁ, ଶ୍ରେଷ୍ଠ ମଣିଷର ଆଚରଣକୁ ଲୋକମାନଙ୍କ ପାଖରେ ଆଉ କିଛି ଦିନ ପ୍ରତିଷ୍ଠା କରିଯିବା ପାଇଁ, ସୋ that ମଣିଷ ଶିଖିବ ହବ, ସାରା ପୃଥିବୀରେ ତାଙ୍କର ସେ ମଣିଷ ପଣିଆଟା ପ୍ରସାରିତ ହବ। ଏଇ ଉଦ୍ଦେଶ୍ୟରେ ଠାକୁର ଅନୁକୂଳଚନ୍ଦ୍ର ଆଚାର୍ଯ୍ୟ ପରମ୍ପରାକୁ ରକ୍ଷା କରିଗଲେ। ପୂର୍ବତନ ଆଚାର୍ଯ୍ୟ ଦେବ ବାବାଇଦାଙ୍କ ପିତୃଦେବ ଏଇ ମାଟିରେ ପାଦ ପକେଇଛନ୍ତି, ଆପଣ ଜାଣନ୍ତି ଭଲ ଭାବରେ। ତ ତାଙ୍କ ଭିତର ଦେଇ ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ହୁଏତ ଅନେକ ଆମେ ତାଙ୍କୁ ଦେଖି ନାହୁଁ, ମୁଁ ତ ଦେଖି ନାହିଁ।
ସେ ନେଇଛି। ଦଣ୍ଡ ନଥିଲା ମୁଣ୍ଡ।
ମୁଁ ଯେତେବେଳେ ଦୀକ୍ଷା ନେଲି, ସେତେବେଳେ ଠାକୁର ନାହାନ୍ତି।
ଦଣ୍ଡ।
ଯେତେବେଳେ ପ୍ରଥମେ କଲେଜକୁ ଗଲି, ରେଭେନ୍ସା କଲେଜରେ ପାଠ ପଢୁଥିଲି, ISC BSc 1971 ମସିହାରେ। ସେଇଠି ପ୍ରଥମେ 1971 ମସିହାରେ ରେଭେନ୍ସା କଲେଜରେ ପାଠ ପଢିବା ସମୟରେ ଠାକୁର କିଏ, ସତ୍ସଙ୍ଗ କଣ ମୁଁ ଶୁଣିଥିଲି, ଜାଣିଥିଲି, ତାଙ୍କର ଏଇ ଶ୍ରୀ ବିଗ୍ରହର ଫଟୋଟାକୁ ଦେଖିଥିଲି। ତାପରେ ପରବର୍ତ୍ତୀ ଅବସ୍ଥାରେ ଦୀକ୍ଷା ଗ୍ରହଣ କରି ଆଜି ସେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଏଇ ଆଚାର୍ଯ୍ୟଙ୍କ କୃପା ବଳରେ, ଏଇ ଆଚାର୍ଯ୍ୟଙ୍କର ଆଶୀର୍ବାଦ ବଳରେ। ଆଜି କହୁଥିଲି, ଅନେକ ସମୟରେ କହେ, ମୁଁ ବାଣୀବିହାରରୁ MSc pass କରିବା ପରେ ପରେ ତିନି ପ୍ରକାରର ଚାକିରି ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିଗଲା। ଏଜି ଅଫିସ ଜାଣିଛନ୍ତି, ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ଅଲରେଡି ଚାକିରି ପାଇଗଲି, ଦେଢ଼ ମାସ ଥିଲା। ଦିଟା ବ୍ୟାଙ୍କର ପ୍ରୋବେସନାର ଅଫିସର ଚାକିରି ବି ପାଇଗଲି। ୟୁନିୟନ ବ୍ୟାଙ୍କ ଝାରସୁଗୁଡ଼ାରେ ପୋଷ୍ଟିଂ ହେଇଥିଲା, ସିଣ୍ଡିକେଟ ବ୍ୟାଙ୍କ କେନ୍ଦ୍ରାପଡ଼ାରେ ପୋଷ୍ଟିଂ ହେଇଥିଲା।
ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ଆସିଗଲା ଅଧ୍ୟାପକ ଚାକିରି। ଏ ତିନିଟା କଥା ମୁଁ କହୁଛି 1978 ମସିହାରେ। କୋଉ ଚାକିରି କରିବି, କଣ କରିବି, ଦ୍ୱନ୍ଦ୍ୱରେ ପଡ଼ିକି ସେଦିନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଦେଖୁଛନ୍ତି ଯାଆନ୍ତି। ଓଡ଼ିଶାରେ ସେତେବେଳେ ହେଇଥିଲା ସର୍ବଭାରତୀୟ ସତ୍ସଙ୍ଗ ସମ୍ମିଳନୀ ଭୁବନେଶ୍ୱର। ସେଇ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ମଣ୍ଡପରେ ମୁଁ ଥିଲି ଭଲେଣ୍ଟିୟର। ତାଙ୍କର ବସିବା ଉଠିବା ଦେଖା ଚାହାଁ ଭକ୍ତମାନଙ୍କର ଦର୍ଶନ ତାକୁ ନିୟନ୍ତ୍ରଣ କରୁଥିଲି। ଏଇ ସମୟରେ ଏଇସବୁ ଚାକିରି ଆସି ପହଞ୍ଚି ଯାଇଛି। ସୁଯୋଗ ପାଇକି ଦିନେ ଫାଙ୍କାରେ ବଡ଼ଦାଙ୍କ ପାଖରେ ଆଣ୍ଠେଇ ପଡ଼ିକି କହିଥିଲି, ବଡ଼ଦା ଏତେ ଗୁଡ଼ା ଚାକିରି ଆସିଗଲା, ସବୁଠୁ ହାଇଏଷ୍ଟ ଦରମା ହେଉଛି ପ୍ରୋବେସନର ଅଫିସର, ଦି ଦିଟା ବ୍ୟାଙ୍କର ପ୍ରୋବେସନର ଅଫିସର ବି ପୁଣି ପାଇଛି। ତାପରେ ଯାଉଛି ଲେକ୍ଚରସିପ, ଅଧ୍ୟାପନା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟାଣ୍ଟ ଜେନେରାଲ, କେତେ ବଢିଆ ଚାକିରି ଆପଣ ସେତେବେଳେ ସମୟରେ। ସେଥିରେ ମାତ୍ର ଦେଢ଼ ମାସ ଅଛି। ବଡ଼ଦା କୋଉଥିରେ ଜଏନ୍ କରିବି, କି ଚାକିରି କରିବି? ମୁଁ ଶୁଣିଥିଲି ଆଚାର୍ଯ୍ୟ ଦେବଙ୍କ ମୁହଁରୁ ଯାହା ବାହାରେ ସେଇଟା ହଉଛି ଠାକୁରଙ୍କର କଥା। ମୁଁ ଯଦି ଠାକୁରଙ୍କର ଆଶୀର୍ବାଦ ଚାହେଁ ତେବେ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ଦରକାର। ଏଇଟା ମୁଁ ବୁଝିଥିଲି। ଠାକୁର ଲୀଳା କରୁଛନ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କ ଭିତରେ, ଏଇଟା ମୁଁ କନଭିନ୍ସ ହେଇଥିଲି, ସେଦିନ ବୁଝିଥିଲି। ପଚାରିଦେଲି, ବଡ଼ଦା କୋଉ ଚାକିରି କରିବେ? ଛୋଟ ପିଲା ହସିଲା ଭଳିଆ, କେହି ନାହିଁ ପାଖରେ, ସାମ୍ନାସାମ୍ନି ବସୁଛୁ, ଭକ୍ତମାନେ ଆସିବେ କି ଦୂରେଇ ଦୂରେଇ ଛିଡ଼ା ହେଇଛନ୍ତି। ମତେ କହୁଛନ୍ତି, ଏଇ ମାଷ୍ଟରୀ କରିଲେ ଭଲ হয়, ମାଷ୍ଟର ହେଲେ ଭଲ, ଅର୍ଥାତ୍ ଏଇ ଅଧ୍ୟାପନା ଚାକିରି ତୋ ପାଇଁ ଭଲ। ଏଇଟା ସେଦିନ ଉସ୍କେଇ ଦେଇଥିଲେ ମତେ। ତା ପରଦିନ ଆସି ଦୌଡ଼ିଲି ଏଜି ଅଫିସରେ, ଚାକିରି ଅଲରେଡି ଅଛି, ମତେ ରିଜାଇନ କରିବାକୁ ହବ। ଯାଇ ଯେତେବେଳେ ଅଫିସରଙ୍କ ପାଖରେ ପହଞ୍ଚିଯାଏ, ଚିତ୍କାର କରିକି ରାଗ ହୋଇ ସେ କହିଲେ, Mister Sahu, why do have come? How do you dare to come to be relieved from this job? ଏଭଳି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବରୁ ରିଲିଭ ହବା ପାଇଁ ତମେ କି ଦୁଃସାହସ କରି ଆସି ଛିଡ଼ା ହେଇଛ ମୋ ପାଖରେ? Get out. 2 ମାସ ପୁରିନି ତମର, ଏତେ ସାହସ ତମର? ଏତେ ଉଲ୍ଟା ସିଧା ଶୁଧିଦେଲେ, ମୁଁ ପଳେଇ ଆସିଲି ଭୟରେ। ରାତି ତମାମ ନିଦ ହେଲାନି, ସାରା ରାତି ବସିକି ନାମ ଧ୍ୟାନ କରୁଛି, ବଡ଼ଦାଙ୍କୁ ସ୍ମରଣ କରୁଛି। ଆଚାର୍ଯ୍ୟ ଦେବ ତାଙ୍କ ଭିତରେ ଠାକୁର ଲୀଳା କରୁଛନ୍ତି, ସ୍ମରଣ କଲେ। ଦାଦା, ସତରେ କଣ ଏ ଚାକିରି ମତେ ମିଳିବ? ଆପଣ ତ କହିଛନ୍ତି ମାଷ୍ଟରୀ କଲେ ଭଲ হয়, ବୁଝିପାରିଲେ ତ? ଏଇଭଳି ପଜିଟିଭ ନେଗେଟିଭ ଭାବି ଭାବି ରାତି ତମାମ ଶୋଇନି, ଭୋର ହେଇଗଲା। ଶେଷରେ ଡିସାଇଡ କଲି, ନା, ଆଉ ଥରେ ଯିବି। ଆଚାର୍ଯ୍ୟ ଦେବ କହିଛନ୍ତି ଶ୍ରୀ ଶ୍ରୀ ବଡ଼ଦା ଯୋଗାଚାର୍ଯ୍ୟ, ଯାହାକୁ ଆମେ କହୁ ଯୋଗାଚାର୍ଯ୍ୟ, ଏ ଯୁଗର କଳି ଯୁଗର ଯଦି କେହି ଆଚରଣ ସିଦ୍ଧ ମଣିଷ ଅଛି, ସେ ହେଇଛନ୍ତି ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ସକାଳ ଉଠିକି ପୁଣି ଅଫିସ ଆୱାରେ ଏଜି ଅଫିସରେ ସେ ଅଫିସରଙ୍କ ପାଖକୁ ଚାଲିଗଲେ। ଧୀରେ କି କବାଟ ଖୋଲି ଦେଇକି ଛିଡ଼ା ହେଲେ। ସେ ଅନେଇ ଦେଖିଦେଲେ ଯେତେବେଳେ ମତେ ନାହିଁ, କିନ୍ତୁ ପୂର୍ବ ଦିନର ସେ ଭୟଙ୍କର ଭଏସ ଟିକେ ନରମରେ ହିଁ କହୁଛନ୍ତି, ମିଷ୍ଟର ସାହୁ, ଆଜି ପୁଣି ଆସିଲ ନା ରିଲିଭ ହବ? ରିଲିଭ ହବା ପାଇଁ ଆଜି ପୁଣି ଆସିଲ? ସାର୍ ପ୍ଲିଜ, ଏ ମୋର ଗୁରୁଦେବଙ୍କର ନିର୍ଦ୍ଦେଶ, ଇଏ ମୋର କଥା ନୁହଁ, ମୋର ଗୁରୁଦେବଙ୍କର ନିର୍ଦ୍ଦେଶ, ମୁଁ ଅଧ୍ୟାପନା ଚାକିରିଟା କରିବି ମାଷ୍ଟର। ଆଶ୍ଚର୍ଯ୍ୟ, ଓ ତମର ସେଇ ଗୁରୁ, ଏଇ ଯୋଉ ସତ୍ସଙ୍ଗ ହଉଛି ସେ ବଡ଼ଦା?
ପିଲାଟା
ମୁଁ କହିଲି, Yes sir, he is my guru.
ସେ ପିଲାଟା ମୋବାଇଲ ଦେଖୁଥିଲା।
ସେ ଆଚାର୍ଯ୍ୟ ଦେବ ଚୁପକିନା ଅଧା ମିନିଟ ଖଣ୍ଡେ ଚିନ୍ତା କଲେ, ତଳକୁ ମୁହଁ କଲେ।
ତମକୁ ମୁଁ ରିଲିଫ କରିଦେବି, ନୋ ପ୍ରୋବ୍ଲେମ। କିନ୍ତୁ 2 ମାସ ପୁରିଯାଉ, ଆମର ଗୋଟେ ରୁଲ ଅଛି, 2 ମାସ ପୁରିଗଲେ ତମକୁ ରିଲିଫ କରିଦେବି। ତ ବରଦା କହିଛନ୍ତି, ମାନେ you think ଏ ଶିଷ୍ୟ ନୁହଁ, ଭକ୍ତ ନୁହଁ, ଖାଲି ବରଦାଙ୍କ ନାଁ କହିବ, ଗୁରୁଦେବ ବରଦା କହିଛନ୍ତି। ଓ ବରଦା, ଚିନ୍ତା କରନ୍ତୁ। ତାପରେ ମୁଁ ବାହାରି ଆସିଲି, ହଁ 2 ମାସ ପୁରିଗଲେ ଆସିବି, ଆଉ 15 ଦିନ ତ ଆଉ ଅଛି। ପୁଣି ପଛରେ ଡାକିଥିଲି, Sahu Sahu, please come come come, today you get relief, ଆଜି ତମେ ରିଲିଫ ହେଇଯାଅ, ନୋ ପ୍ରୋବ୍ଲେମ। ଆଚାର୍ଯ୍ୟ କିଏ ଆଜି ମୁଁ ଜାଣିଲି। ସେଇ ଯୋଉ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଥରେ ମୋ ସାଙ୍ଗମାନେ ବାଣୀ ବିହାରରୁ 5-7 ଜଣ ସାଙ୍ଗ ଗଲେ, ଜଣ ଜଣଙ୍କ ମୁଣ୍ଡ ଭିତରେ ବହୁତ ବହୁତ ପ୍ରଶ୍ନ। ଆଚାର୍ଯ୍ୟ କିଏ, ଠାକୁର ଅନୁକୂଳ ଚନ୍ଦ୍ର କିଏ, ଏ ସତ୍ସଙ୍ଗ କଣ, ଏ ସମ୍ବନ୍ଧରେ ଅନେକ ପ୍ରଶ୍ନ ତାଙ୍କ ମୁଣ୍ଡରେ। କହିଲେ ଏଥର ପଚାରିକି ଆଚାର୍ଯ୍ୟ ଦେବଙ୍କ ପାଖରେ କ୍ଲିୟର ଯଦି ଉତ୍ତର ପାଇଲୁ, ଯଦି ଆଚାର୍ଯ୍ୟ ଆମକୁ ବୁଝେଇ ଦେବେ, ଆମେ ଦୀକ୍ଷା ନବୁ। ବୁଝିପାରିଲେ ତ? ସେ ସମୟରେ ତାଙ୍କୁ ସବୁ ନେଇକି ଯାଇଥିଲେ, କେମିତି ବର୍ତ୍ତମାନଙ୍କୁ ଦର୍ଶନ କରିକି କ୍ୱେଶ୍ଚନ ସବୁ ପଚାରିବା କଥା କରାଯିବ ବୋଲି। ଧରିଲି ମୁଁ ଯତୀନ ମହାନ୍ତି ତାଙ୍କୁ, ଦିଲ୍ଲୀ ସତ୍ସଙ୍ଗରେ ଏବେ ବି ଯିଏ ଅଛନ୍ତି। ମାନେ ଯତୀନ ଏମାନେ ସବୁ କହୁଛନ୍ତି ପ୍ରଶ୍ନ ପଚାରିବେ ଆଚାର୍ଯ୍ୟଙ୍କୁ ଦର୍ଶନ କରିକି ଶିଶୁ ବର୍ତ୍ତମାନ। ଯତୀନ ଗୋଟେ ଟାଇମ୍ ଫିକ୍ସ କଲେ, 4ଟା ପରେ ଯେତେବେଳେ ବର୍ଦ୍ଦା ଖାଇ ପିଇକି ରେଷ୍ଟ ନେଇକି ଉଠିବେ, ତାଙ୍କର ବେଡରୁମକୁ ସ୍ପେଶାଲ ଭକ୍ତ ସବୁ ଯାଆନ୍ତି, ଆଉ ତମେ ସେତିକି ବେଳକୁ ରେଡି ହେଇକି ଥିବ ସେ ଜାଗାରେ, ମୁଁ ଯିବି ସେଇଠି ତାଙ୍କ ରୁମକୁ ଏକାନ୍ତ ଭାବରେ ପ୍ରବେଶ କରି ତାଙ୍କୁ ପ୍ରଶ୍ନ ପଚାରିବ। ସେଇଆ ହେଲା। 6-7 ଜଣ ଆମେ ଗଲୁ, ବର୍ଦ୍ଦା ବସିଥାନ୍ତି ଉଠିକି ବିଛଣାରୁ ଏମିତି ତିନି ପାଖରେ ଘେରିକି ବସିଗଲୁ ଧାଡ଼ି। ଯତୀନଦା ପଛପଟେ ଅଛନ୍ତି, ହସି ହସିକି କଥା କହୁଥାନ୍ତି। ଯତୀନଦା କହୁଛନ୍ତି, ଭାଇ ତମେ ପ୍ରଶ୍ନ କରିବ କହୁଥିଲ ନା? ଜଣେ ଜଣକୁ ଏମିତି କଣ ପ୍ରଶ୍ନ ପଚାରିବେ କହୁଥିଲ ନା? ପଚାର ପଚାର ପଚାର। କେହି ଆଉ କିଛି ପଚାରିଲେ ନାହିଁ। ଆଜ୍ଞା ଆମେ ଉତ୍ତର ପାଇଯାଇଛୁ। ଚୁପ୍ କିନା କହିଲେ, ଆମେ ଉତ୍ତର ପାଇଯାଇଛୁ, କିଛି ପଚାର, ଆମର କିଛି ପ୍ରଶ୍ନ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବାଣୀ ବିହାର ପିଜି ପିଲା, ଏତେ ଦାମ୍ଭିକତା ନାହିଁ, ଅହଙ୍କାର ନାହିଁ, ସାହସ ନାହିଁ, ଯାଇଥିଲେ ପ୍ରଶ୍ନ ପଚାରିବେ, ସବୁ ମୌନ ହେଇଗଲେ। ଯତୀନ୍ଦା ବାଧ୍ୟ ହେଇକି କହିଲେ, ଦାଦା ଏମାନଙ୍କର କିଛି ପ୍ରଶ୍ନ ନାହିଁ। ବରଦା ସେଥିରେ ମୁଚକି ସେ ହସର ମୁହଁଟା ଏବେ ବି ମୋର ମନେ ପଡ଼ିଯାଉଛି, ମୁଚକି ମୁଚକି ହସିଦେଲେ। ତାପରେ ଉଠି ଆସିଲେ। ତ ଗୋଟିଏ କଥା ଯତୀନ୍ଦା କହିଲେ ବରଦାଙ୍କୁ ଆମ ତରଫରୁ ଯେ ଦାଦା କୁହନ୍ତୁ ଏ ପିଲାମାନେ ସବୁ କଣ କରିବେ, ଭବିଷ୍ୟତରେ ତାଙ୍କର ଗତିପଥ କଣ ହବ? ଗତିପଥ ସବୁ ପିଜି ପାସ୍ କରିଛନ୍ତି, ଆପଣ ବିଶ୍ୱାସ କରିବେ ସମସ୍ତେ ବଡ଼ ବଡ଼ ଅଫିସର ରିଟାୟାର୍ଡ କରିଗଲେ। ବର୍ଦ୍ଦା କଣ କହିଲେ ଜାଣିଛନ୍ତି? କାହାକୁ କହିନାହାନ୍ତି ଯେ ତମେ ପ୍ରଫେସର ହବ, ବୈଜ୍ଞାନିକ ହବ, ଆଇଏଏସ୍ ହବ କି ଓଏଏସ୍ ହବ। ଗୋଟିଏ କଥା ହିଁ ସମସ୍ତଙ୍କ ଉଦ୍ଦେଶ୍ୟରେ କହିଲେ, ବଙ୍ଗଳାରେ ଠାକୁରେর କାଜ ହିଁ କାଜ, ଠାକୁରଙ୍କର କାମ ହିଁ କାମ, ଆଉ କିଛି ନୁହେଁ। ଠାକୁରେর କାଜ ହିଁ କାଜ। ଏଇ କଥା ଯେତେବେଳେ କହିସାରିଲେ ସମସ୍ତେ ଆମେ ଉଠି ପଡ଼ିଲୁ।
ପଡେ ଇଆଡ଼େ
ଯତୀନ୍ଦ୍ର ଡାକିଦେଲେ, ଆସ, ଏ ହଉଛି ଆଶୀର୍ବାଦ ବର୍ତ୍ତମାନ, ବାସ୍ ମନେ ରଖି ଚାଲ।
ପଛକୁ ଟିକେ ଆସ, ଆସ, ଟିକେ ଇଆଡ଼େ ଆସ,
ଯତୀନ୍ଦ୍ର ବାହାରି ଆସିଲେ, ପଛେ ପଛେ ଅନ୍ୟମାନେ ଆସିଲେ, ପଛରୁ ମୁଁ ଅଛି
ଇଆଡ଼େ ଆସ, ପଛକୁ ଆଉ ଟିକେ ଇଆଡ଼େ ଆସ,
ଦୁଆର ମୁହଁ ପାଖରେ।
ଆଉ ଟିକେ ଆଗକୁ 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 ଆସ, ଆଗକୁ ଆସ।
ବାହାରି ଆସିବା ସମୟରେ ଗୋଟି ଗୋଟି କରିକି ମୁଁ ପଛରେ ଆସିଲି, ସେ ଦୁଆର ମୁହଁ ପାସ୍ କରିଯାଉଛି।
ଶୁଣ, ଏ ଯୋଉ ପିଲାଟା ବସିଛି ଶାଗୁଆ କଲର ଡ୍ରେସଟା
ମୋ ପିଠିରେ ଗୋଟେ ଏମିତି ହାତ ଚାପଡ଼ାଟେ ପଡ଼ିଲା ଭଳିଆ ଲାଗିଲା ଧୀରେ।
ଇଆଡ଼େ ଇଆଡ଼େ ଇଆଡ଼େ,
ମୁଁ ପୁଣି ଅନେଇ ଦେଲି, କିଏ କେହି ତ ନଥିଲେ ୟା ଭିତରେ।
ଶାଗୁଆ କଲର ଡ୍ରେସଟା ଡ୍ରେସଟା।
ଅନେଇ ଦେଲା ବେଳକୁ ମୋ ପଛରେ ଛିଡ଼ା ହେଇଛନ୍ତି ପୂଜନୀୟ ରାଙ୍ଗା ମା।
ପଛ ବାବୁ, ସେ ପିଲାଟା ଉଠେଇ ଦେଲ ବାବୁ।
ଆପଣ।
ମାନେ କିଏ ଦେଖିଛନ୍ତି ତ ରାଙ୍ଗାମା? ପୂଜନୀୟ ରାଙ୍ଗାମା ଛିଡା ହେଇଥିଲେ ବଡ଼ଦାଙ୍କର ସହଧର୍ମିଣୀ। ମୁଁ ଯେମିତି ବୁଲି ପଡିଲି, ରାଙ୍ଗାମା ପଚାରିଲେ, ବଡ଼ଦା କି ବୋଲଲେ ରେ? ବଲ, ବଡ଼ଦା କି ବୋଲଲେ? ବଡ଼ଦା ତମକୁ କଣ କହିଲେ? ସେଇ କଥାଟାକୁ ମୁଁ କହିଦେଲି, ମା, ବଡ଼ଦା ବୋଲଲେ ଠାକୁরের କାଜ ହିଁ କାଜ, ଠାକୁରଙ୍କ କାମ ହିଁ କାମ। କିଛି ନ କହି ମତେ କହିଲେ, ତୋ ପାଖରେ ପେନ୍ ଅଛି, ପେନ୍ ପେପର ଅଛି? ବୋଲେ ଅଛି। ସେଇଠି ଛିଡା ହେଇକି ପେନ୍ ବାହାର କଲି, ପେପର ବାହାର କଲି ପକେଟରୁ, লিখে নিয়ে যা, এখনই লিখে নিয়ে যা আমার সামনে, ମୋ ସାମ୍ନାରେ ଲେଖିକି ନେଇଯା ଯେ ଠାକୁরের କାଜ ହିଁ କାଜ, ଭୁଲିବୁନି କେବେ। ଆଜି ବୋଧ ହୁଏ ସେଇ ଆଚାର୍ଯ୍ୟଙ୍କର ଆଶୀର୍ବାଦ ନେଇ ପୁଣି କହୁଛି, ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ଆଜି ଉପଲବ୍ଧି କରୁଛି। ସେତେବେଳେ ହୁଏତ କେତେ ବୟସ ଥିବ ମୋର ବାଣୀ ବିହାର କଥା କଲାବେଳେ, ଆଜି ମୋତେ 72 ବର୍ଷ କମ୍ପ୍ଲିଟ ହେଇଗଲା। ଆଜି ଏଇ ପରିଣତ ବୟସରେ ମୁଁ କହିବାକୁ ଚାହେଁ, ତମେ ଯାହା ବି ହୁଅ, IAS officer ହୁଅ, ମନ୍ତ୍ରୀ ହୁଅ, ଯନ୍ତ୍ରୀ ହୁଅ, ତନ୍ତ୍ରୀ ହୁଅ, ଯାହା ବି ହୁଅ ନା କାହିଁକି, ସାଧାରଣ ମୂଲିଆ ମାମୁଲି ଲୋକଟେ ବି ହୁଅ, ଠାକୁরের କାଜ ହିଁ କାଜ। ଜୀବନଟାକୁ ଯଦି ଉପଭୋଗ କରିବାକୁ ଚାହାନ୍ତି, ଜୀବନଟା କଣ ଯଦି ବୁଝିବାକୁ ଚାହାନ୍ତି, ତେବେ ଏକମାତ୍ର ଠାକୁরের କାଜ। ଏବଂ ଏଇ ଠାକୁରଙ୍କର କାଜ ହିଁ କାଜଟାକୁ ବୁଝିବାକୁ ହେଲେ ସେ ସମୟ ପର୍ଯ୍ୟନ୍ତ ଠାକୁର ଆମ ସମସ୍ତଙ୍କ ସାମ୍ନାରେ ରଖିଦେଇ ଗଲେ ଜଣେ ଆଚରଣ ସିଦ୍ଧ, আপনি আচরি ଧର୍ମ ଜୀବେରେ ଶିଖାଏ। ଯିଏ ନିଜେ ଧର୍ମକୁ ଆଚରଣ କରି ଅନ୍ୟକୁ ଶିଖାନ୍ତି, ସେଇ ଆଚାର୍ଯ୍ୟ ଦେବ ତାଙ୍କୁ ରଖିଦେଇ ଯୋଉ କଥା କହିଥିଲେ ସେଦିନ ବୋଧହୁଏ କୃଷ୍ଣଚନ୍ଦ୍ର ପଢିଥିବେ ଆପଣମାନେ ଶାସ୍ତ୍ରରେ, ଦ୍ୱାପର ସେଇ କୃଷ୍ଣ ବି କହିଥିଲେ ଅର୍ଜୁନକୁ, ମୁଁ କିଏ, Who am I? ସେତେବେଳେ ତ ସିଏ କେବେ ତ ସିଧା କହିବେନି ଯେ ମୁଁ ପରମ ପୁରୁଷ, ଭଗବାନ ମଣିଷ ହେଇକି ଆସିଛି, ଏତେ ବିରାଟ ଲୋକ, ରଥର ସାରଥି ସେ, ପୁଣି ରଥଟାକୁ ଚଲେଇବି। ସେ କଣ କହିଥିଲେ ତେବେ ନିଜର ପରିଚୟ ଦେବାକୁ ଯାଇକି? ଆଚାର୍ଯ୍ୟ ମାଂ ବିଜାନିଆ, ମୁଁ ତ ରଥର ଖାଲି ସାରଥି ନୁହଁ, ତତେ ବଞ୍ଚେଇବା ପାଇଁ, ପାଣ୍ଡବମାନଙ୍କୁ ବଞ୍ଚେଇବା ପାଇଁ ଆସିଛି ଏ କଥା ନୁହଁ, ତୁମେ ପାଞ୍ଚ ଭାଇ ବୁଝିଥିଲେ ଯୁଦ୍ଧରେ ଜୟ କରିବୁ ବୋଲି, ଏଥିପାଇଁ ବି ନୁହଁ। ମୁଁ ହଉଛି ସେଇ ଆଚାର୍ଯ୍ୟ, ଆଚରଣ ସିଦ୍ଧ ପରମ ପୁରୁଷ। ମତେ ଦେଖି ମୋ ସହିତ ଯୁକ୍ତ ହୋଇ, ଯୁକ୍ତସ୍ୟ ବୁଦ୍ଧି, ମୋ ସହିତ ଯିଏ ଯୁକ୍ତ ହୁଏ, ମୁଁ ଆଚାର୍ଯ୍ୟ, ଅର୍ଥାତ୍ ଆଚରଣ କରିକି ମୁଁ ଦେଖାଏ, ସେ ବୁଝିବ। ଯିଏ ଯୁକ୍ତ ହବ ସେ ବୁଝିବ କର୍ମ କଣ, କି କର୍ମ କରିବ, କି କର୍ମ ନ କରିବ। What is କର୍ମ, ଅକର୍ମ, ଅପକର୍ମ, ବିକର୍ମ, ପାପ କର୍ମ, ଧର୍ମ କର୍ମ ଇତ୍ୟାଦି। ଏ କର୍ମ ସମ୍ବନ୍ଧରେ ଜ୍ଞାନ ହବ ଯେତେବେଳେ ତମେ ମତେ ବୁଝିବ। ସ୍କୁଲରେ ନାଁ ଲେଖିଦେଲେ ହୁଏନି, ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ନାଁ ଲେଖିଦେଇ ବିରାଟ ସାର୍ଟିଫିକେଟ ପାଇଗଲେ କର୍ମ ବୁଝାଯାଏ ନାହିଁ। ଏଇଟା ମୁଁ ଅଙ୍ଗେ ନିଭେଇଛି। ଏତେ ପାଠ ପଢି ଡକ୍ଟରେଟ କରି ଏ ବୟସରେ ବି ମୋ ପାଖରେ ବଡ଼ ବଡ଼ ଛାତ୍ରମାନେ ଗବେଷଣା କରି PhD ପାଇକି ବି, ଏପରିକି ଦିଟା PhD student ମୋର ଆଜି ଭାରତ ନୁହଁ ସାରା ପୃଥିବୀରେ ଗ୍ରେଡ 2 ସାଇଣ୍ଟିଷ୍ଟ। ମୁଁ ଗର୍ବିତ କହିଦେବାକୁ ଚାହେଁ, ଗ୍ରେଡ 2 ସାଇଣ୍ଟିଷ୍ଟ। ତାହାରି ଥିସିସ୍ ଉପରେ ମୁଁ ଲେଖିଦେଇଥିଲି ଠାକୁରଙ୍କର ଗୋଟେ ବାଣୀ, ବାବୁରେ ଏ ଥିସିସ୍ ଯେବେ ସବମିଟ କରିବୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ପ୍ରଣାମ ଦେ, ଏ ବାଣୀଟାକୁ ମନେ ରଖ। ଆଜି ସେ ଗ୍ରେଡ 2 ସାଇଣ୍ଟିଷ୍ଟ ବାବା, ବୁଝିପାରୁଛନ୍ତି କାହିଁକି କହିଥିଲେ ଶ୍ରୀ ଶ୍ରୀ ବଡ଼ଦା ଠାକୁরের କାଜେ କାଜ? କାହିଁକି କହିଥିଲେ ମାଷ୍ଟରୀ କଲେ ଭଲ ହୁଏ?
ଆଜି ମୁଁ ନିଜେ ପରୀକ୍ଷା କରିକି ଦେଖୁଛି। ତେଣୁ ଆସନ୍ତୁ ମାମାନେ, ଭାଇମାନେ, ଏଇ ଶୁଭ ଅବସରରେ ମୁଁ କହିବାକୁ ଚାହେଁ, ସେଇ ଆଚାର୍ଯ୍ୟ, ପରମ ଆଚାର୍ଯ୍ୟ ଯାହାକୁ କହୁଥିଲେ, ସେଇ କୃଷ୍ଣ, ସେଇ ବୁଦ୍ଧ, ଯୀଶୁ, ମହମ୍ମଦ, ସେଇ ଯୁଗର ପରମାଚାର୍ଯ୍ୟ, ଆଜି ପରମ ପ୍ରେମମୟ ପରମାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁର ଅଭିନବ ଲୀଳା କରୁଛନ୍ତି ପରମ ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବାବାଙ୍କ ଭିତରେ। ତେଣୁ ତାଙ୍କ ସହିତ ଯୁକ୍ତ ହେବା ମାନେ ଠାକୁରଙ୍କ ସହିତ ଯୁକ୍ତ ହେବା, ତାଙ୍କୁ ଭଲ ପାଇବା ମାନେ ଠାକୁରଙ୍କୁ ଭଲ ପାଇବା। କାରଣ ଠାକୁର ତାଙ୍କ ଜୀବନ ଦର୍ଶନରେ ଦିଟା କଥା ମଣିଷ ସମାଜକୁ ଦେଲେ। ଆପଣମାନଙ୍କୁ ଯଦି ପଚାରି ମା ମାନେ, ଠାକୁର କଣ ଶିଖେଇଲେ, ଆପଣ କଣ କହିବେ? ସକାଳ ଭୋରୁ ଉଠି ପ୍ରାର୍ଥନା କରିଦେବା, ଏଇ ସତ୍ସଙ୍ଗ ଟିକେ ହେଲେ ଏଇ ସତ୍ସଙ୍ଗରେ ବସିଯିବା, ଆନନ୍ଦ ବଜାର କଲେ ତାଳି ମାରିବେ, ଗୀତ ବୋଲେଇ ଦେଇକି ପଳେଇ ଆସିବା। ଏଇଆ ଶିଖେଇଛନ୍ତି ଠାକୁର? ମନ୍ଦିର କରିଦେବା, ଆଉ କିଛି ଏଇଆ ଶିଖେଇଛନ୍ତି? ଠାକୁର ଶିଖେଇଛନ୍ତି କଣ ଶିଖେଇଛନ୍ତି? କେମିତି ଗୋଟେ ସେଇ ଆଚରଣ ସିଦ୍ଧ ମଣିଷ ପରିକା ଆମେ ଆମର ଆଚରଣ ଭିତର ଦେଇ ସେଇ ଭ୍ରାନ୍ତ ମଣିଷ ପଣିଆ ଆମ ଭିତରେ ଜାଗ୍ରତ କରେଇବା। ଯଦି ଆଜି ସାରା ବିଶ୍ୱରେ ପଚାରିବେ ଠାକୁର ଅନୁକୂଳ ଚନ୍ଦ୍ର କିଏ, ମୁଁ ତ ଅନେକ ଲୋକଙ୍କୁ ପଚାରିଛି, ବିଶ୍ୱ ଦୁନିଆରେ ବହୁ ଦେଶ ବୁଲିଛି ଆଜ୍ଞା। ସାଉଥ ଇଷ୍ଟ ଏସିଆ କହନ୍ତୁ, ସତ୍ସଙ୍ଗରେ ଡାକିଛନ୍ତି, ନିଜେ ସ୍ୱଜାୟରେ ଯାଇଛି, ମାଲେସିଆ, ସିଙ୍ଗାପୁର ଇତ୍ୟାଦି, ଥାଇଲାଣ୍ଡ ଇତ୍ୟାଦି, ୟୁରୋପିଆନ କଣ୍ଟ୍ରି, ଜର୍ମାନ, ଫ୍ରାନ୍ସ ଇତ୍ୟାଦି 20ଟାରୁ କମ ଦେଶ ନୁହଁ ବୁଲିଛି। ଏପରିକି ସୁଇଜରଲ୍ୟାଣ୍ଡର ବର୍ନ ସହରରେ ଆଇନଷ୍ଟାଇନଙ୍କ ନାଁ ଶୁଣୁଛନ୍ତି ବୈଜ୍ଞାନିକ, ତାଙ୍କ ଘର ଦେଖିବାକୁ ଇଚ୍ଛା ହେଲା, ଚାଲିଗଲି। ବୁଝିପାରିଲେ ତ? ପଶିଗଲି ଯେମିତି ଜଣେ ରିସେପସନିଷ୍ଟ ଯିଏ ଆସେ ଭିଜିଟର, ତାଙ୍କୁ ରିସିଭ କରିବା ପାଇଁ ଯିଏ ଥାଆନ୍ତି, ଜଣେ 70-80 ବର୍ଷର ମହିଳା, ଲମ୍ବା ହେଇଗଲା, ତାକୁ ବିଦେଶୀ ସୁଇଜରଲ୍ୟାଣ୍ଡ, ତା ସିଟ୍ରୁ ଉଠି ପଡ଼ିଲା। ଲୋକ ଲାଇନ ଲଗେଇଛନ୍ତି, ମୋ ପଛରେ ମୋ ସ୍ତ୍ରୀ ବି ଅଛି, ଆଜି ଆସିଛନ୍ତି, ଲାଇନ ଲଗେଇଛନ୍ତି। ହାତ ଯୋଡ଼ିକି କହୁଛି, "Mister gentleman, are you Indian?" ମୁଁ, "Yes ma'am, I am Indian." ମୁଁ ଭାରତୀୟ। ତ ବୋଧେ ମୋର ଡ୍ରେସ୍, ମୋ କଳା ଚେହେରା ଦେଖିକି ସେ ଜାଣିଦେଲା ଯେ ଇଏ ଭାରତୀୟ। Yes ma'am. Do you know Bengali? ଆଉ ଇଂରେଜୀରେ କହିଲାନି, ଆପଣ ଜାଣିଛନ୍ତି ବଙ୍ଗଳା ଭାଷା? ମୁଁ କହିଲି, "Yes ma'am, I know Bengali." Then she started talking in Bengali. ନିଜେ ନିଜେ ଆରମ୍ଭ କରିଦେଲେ ଫ୍ଲୁଏଣ୍ଟ ବଙ୍ଗଳା। ଫ୍ଲୁଏଣ୍ଟ ବଙ୍ଗଳାରେ ଏତେ ବୟସ୍କା ମହିଳା ମୋ ସାଥିରେ ବହୁତ ସମୟ ଧରି ଛିଡ଼ା ହେଇକି ସେ ଆଉ ବସିନାହାନ୍ତି, ଲୋକ ଛିଡ଼ା ହେଇକି ଲାଇନ ବଙ୍ଗଳାରେ କଥା କହିଲେ। ଶେଷରେ ମୁଁ ଗୋଟେ କଥା ପଚାରିଲି, ମା, ଆପଣ ବଙ୍ଗଳା କେମିତି ଜାଣିଲେ? କେମିତି ଜାଣିଲେ ବଙ୍ଗଳା? ନା, do you know, I was in a Pabna for 12 years with my husband. ମୋ ସ୍ୱାମୀ ସାଥିରେ ପାବନାରେ ମୁଁ 12 ବର୍ଷ ଥିଲି। ଫଟକିନା ଯେତେବେଳେ ପାବନା କହିଦେଲେ, ମୋର ଗୋଟେ ଉତ୍ସୁକତା ସୃଷ୍ଟି ହେଲା। ମା, do you know Thakur Anukul Chandra? ମା ମାନେ, ସେତେବେଳେ ସେ ବୟସୀ ମହିଳାଟି ଉତ୍ତର କଣ ଦବ? ସେ ସବୁ ହିତାହିତ ଜ୍ଞାନ ଭୁଲି ଯାଇ ଦି ହାତ ସହିତ ସେ ଛିଡ଼ା ହେଇଥାଏ, ଇଏ ମାଇକ୍ରୋଫୋନ ଭଳିଆ ଗୋଟେ, ମତେ କୁଣ୍ଢେଇ ପକେଇଲେ। "Yes, I know Thakur" କହିକି କୁଣ୍ଢେଇ ପକେଇଲା ଭଳିଆ। ବାପରେ ବାପ, are you devotee of Thakur? ଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଆପଣ? ତାପରେ ପରେ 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 କଥା ଚାଲିଲା। ସେଇଠି ମୁଁ ବୁଝିଲି ଯେ ବିଶ୍ୱ ଦୁନିଆରେ ଆଜି ସୁଇଜରଲ୍ୟାଣ୍ଡ ଭଳିଆ ସହରରେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ଘରେ ଏ ଭଦ୍ର ମହିଳା ଯିଏ କହିପାରେ ଏତେ ଜୋର ଦେଇ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି rare man like Jesus Christ, Mohammad Rasul, Buddhadev, ଚୈତନ୍ୟ ଦେବ ସେ ତାର କହିଗଲେ କହିଗଲେ, ମୋର କିଛି କହିବା ଦରକାର। ତାପରେ ହାତ ଧରିକି ସେ ଘର ଚାରିଆଡ଼େ ବୁଲେଇଲେ। ଦେଖନ୍ତୁ, ଏତେ ବଡ଼ ବୈଜ୍ଞାନିକ କେମିତି ହେଲେ ମୁଁ ତାକୁ ପଚାରିଛି। ମୁଁ ଜାଣିଛି, ଆଗରୁ ଜାଣିଛି, ତଥାପି ତାଙ୍କୁ ପଚାରିଲି, ମା, ଏ ଆଇନଷ୍ଟାଇନ ଏତେ ବଡ଼ ବୈଜ୍ଞାନିକ କେମିତି ହେଲେ, ଆପଣଙ୍କର ମତ କଣ? ମତେ ବୁଲେଇ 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 ଘରଟା ଯାକ ଦେଖେଇଦେଲେ ଆଇନଷ୍ଟାଇନଙ୍କ ସେ ଘର, ସେଟା ବର୍ତ୍ତମାନ ଟୁରିଷ୍ଟ ମାନଙ୍କର ଭିଜିଟିଂ ପ୍ଲେସ୍। ଯେମିତି ଅବଦୁଲ କାଲାମ ଘର, ଯେ ରାଷ୍ଟ୍ରପତି ଥିଲେ, ତାଙ୍କ ଘର ବି ଏବେ ଯାଆନ୍ତୁ, ଟୁରିଷ୍ଟ ପ୍ଲେସ୍। କିନ୍ତୁ ସେ ରହୁଥିଲେ ଯେ ଝୁପୁରୀ ଝୁପୁରୀ ପଲା ଘର ଭିତରେ, ସେଇଟା ବି ଅଛି ପାଖରେ। ତାପରେ ଅବଶିଷ୍ଟ ସେ ବଡ଼ ଘର ହେଇଛି, ଭିଜିଟର ମାନେ ଗଲେ ସେଠି ଯାଆନ୍ତି। ସେ ବୁଲେଇ ବୁଲେଇ ତାଙ୍କ ଖଟ, କୋଉ ଖଟରେ ଶୁଅନ୍ତି ଆଇନଷ୍ଟାଇନ, ତାଙ୍କ ପିଲା ଛୁଆଙ୍କ ଡ୍ରେସ୍, ତାଙ୍କର ଡ୍ରେସ୍ ଯାହା ମତେ ସବୁ ଦେଖେଇ ଦେଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏଇ ସାଧାରଣ ମଣିଷ, ତାଠୁ ତ ମୁଁ କେତେ ଭଲରେ ଅଛି, ମୁଁ ଆହୁରି କେତେ ଦାମୀ ଜୀବନ ଯାପନ କରୁଛି, କିନ୍ତୁ ଏଇ ସାଧାରଣ ମାମୁଲି ମଣିଷଟା ଏତେ ବଡ଼ ସାଇଣ୍ଟିଷ୍ଟ ହେଇଗଲା। E equal to mc square theory ଯେ ବାହାର କରିଥିଲେ, ଆପଣ ଜାଣିଛନ୍ତି। ଶେଷରେ ନେଇଗଲା ମିଷ୍ଟର କାଣ୍ଟ। କୋଉଠି ନେଇଗଲା ଜାଣିଛନ୍ତି? ଗୋଟାଏ ରୁମ୍ ଭିତରକୁ। ସେଇଟା ବନ୍ଦ ହେଇକି ଥାଏ, ଯିଏ ଚାହେଁ ତା ଭିତରକୁ ଯାଇକି ଦେଖନ୍ତି। ସେଇଟା ଥିଲା ଆଇନଷ୍ଟାଇନଙ୍କର ତପସ୍ୟାର ଘର। ତପସ୍ୟା କରନ୍ତି ଆଇନଷ୍ଟାଇନ ବସିକି ସେଠି ଘଣ୍ଟା ଘଣ୍ଟା, ଦିନ ଦିନ, କମଳ ଆସନ ଉପରେ ଯୋଉଠି ବସି ସେ ଧ୍ୟାନ କରନ୍ତି ଘଣ୍ଟା ଘଣ୍ଟା। ଦିନେ ଦିନେ ଖାଇବାକୁ ଭୁଲି ଯାଆନ୍ତି। ମା ଅପେକ୍ଷା କରି ତାଙ୍କର ଖାଆନ୍ତି ନାହିଁ ଦିନେ ଯାକ, ତାଙ୍କ ଅପେକ୍ଷା ସେ ଆସିଲେ ଖାଇବା। ବୁଝିପାରିଲେ ତ? ସେଇ ରୁମ୍ ଭିତରକୁ ମତେ ନେଇଯାଇଥିଲେ। This is the clue of his success. ଏଇ ଜାଗା ଯୋଉଠି ବସି ଧ୍ୟାନ କରୁଥିଲେ, ସେ ହଉଛି ତାଙ୍କର ସଫଳତାର ଏକମାତ୍ର ନିଦର୍ଶନ। ଅର୍ଥାତ୍ ମେଡିଟେସନ ଯିଏ କରେ, ବୁଝିପାରିଲେ ତ? ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଯୁଗରେ, ଏ ବିଜ୍ଞାନ ଯୁଗରେ ସେଇ ଚରମ ବୈଜ୍ଞାନିକ ଠାକୁର ଅନୁକୂଳ ଚନ୍ଦ୍ର ଆମକୁ ମାର୍ଗଦର୍ଶନ କରେ, ଡୁ ମେଡିଟେଟ୍। ଏବଂ ସେଇ ମେଡିଟେସନ ନିଦର୍ଶନ ହଉଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଏତେ ବୁଲୁଛନ୍ତି, ଏତେ କଷ୍ଟ ହଉଛି, ତଥାପି ଜାଣିଛନ୍ତି ଡେଲି ରେଗୁଲାରଲି ଯେତିକି ସମୟ ମେଡିଟେସନ କରିବା କଥା, ମିନିମମ୍ ତ ଘଣ୍ଟାଏ 45 ମିନିଟ ମଷ୍ଟ, ଠାକୁର ଯାହା କହିଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କରନ୍ତି। ଆଚାର୍ଯ୍ୟ ଦେବ ଜୋର ଦେଇକି କହିଛନ୍ତି, ଯଦି ତମ ଭିତରେ ମଣିଷ ପଣିଆ ଜାଗ୍ରତ କରିବାକୁ ଚାହଁ, ଯାହା ଠାକୁର କହିଛନ୍ତି ଡୁ ମେଡିଟେଟ୍। ଆଉ ମେଡିଟେସନ କଲାବେଳେ ଆମେ ନିଶ୍ଚିତ ଭାବରେ ନାମକୁ ମନନ କରୁ, ଯୋଉ ନାମଟା ଦୀକ୍ଷା ଭିତରେ ଦିଆଯାଏ। ଏବଂ ସେ ନାମୀ ପୁରୁଷ ଯିଏ, ନାମର ପ୍ରତୀକ ପୁରୁଷ ଯିଏ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଏଇ ପ୍ରଜ୍ଞା ଚକ୍ର ଦୀର୍ଘ ମଜି ନାକର ମୂଳ ପ୍ରଜ୍ଞା ଚକ୍ର, ଯାହାକୁ ବୈଜ୍ଞାନିକ ମାନେ କହନ୍ତି ଫ୍ରଣ୍ଟ ବ୍ରେନ୍, ଫ୍ରଣ୍ଟ ବ୍ରେନ୍, ସାମ୍ନା ବ୍ରେନ୍। ଏଇଠି ତାଙ୍କର ଫଟୋ, ତାଙ୍କର ସେ ନାମକୁ ସ୍ମରଣ କରିବାକୁ ହବ। ଆଚାର୍ଯ୍ୟ ଦେବ ନିଜେ କରିକି ଆଜି ସମସ୍ତଙ୍କୁ ଦେଖାଉଛନ୍ତି। ସେ ଫଟୋ ବୋଧେ ସର୍କୁଲାର ହଉଥିବ ଚାରିଆଡ଼େ, ଆପଣ ଦେଖିଥିବେ। ଯଦି ସେ ଆସିକି ବି କହୁଛନ୍ତି, ମୁଁ ଆଜି ବି ଯାହା ହେଇଛି ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ନାମ ଧ୍ୟାନ। କେତେ ଜଣ ଆପଣମାନେ କରନ୍ତି ଡେଲି 45 ମିନିଟ୍ସ? ଛାଡ଼ି ଦିଅନ୍ତୁ, ଅଧଘଣ୍ଟେ କରନ୍ତି, ଛାଡ଼ି ଦିଅନ୍ତୁ, 20 ମିନିଟ୍, 10 ମିନିଟ୍। ଆଚାର୍ଯ୍ୟ ଦେବ ପରିଷ୍କାର କର୍ମୀ ସମ୍ମିଳନୀରେ କହିଥିଲେ, ଆଟଲିଷ୍ଟ 10 ମିନିଟ୍ସ ଦିନଟା ଯାକରେ ଯଦି କରୁଥାଏ କେହି, ସେ ତ ଇଷ୍ଟମୟ ଜୀବନ ଯାପନ କରିବ ହିଁ କରିବ। ତାର ବାକ୍ୟ କର୍ମ ଆଚରଣ ଭିତରେ ମୋଟେ ଫରକ ରହିବ ନାହିଁ। ତା ଭିତରେ ଗୋଟେ ଲଭ୍ ପର୍ସନାଲିଟି, ଯୋଉ ପ୍ରେମର ରୂପ, ପ୍ରେମର ରୂପ ମାନେ କଣ କହିଲେ? ଅର୍ଥାତ୍ ସେ ଲୋକଟା ତାକୁ ଦେଖିଦେଲେ, ତାର କଥାଟା ଶୁଣିଦେଲେ, ମିଠା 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 ଲାଗେ।
ତାକୁ ଏକ୍ସପ୍ଲେନ କରି ବୁଝେଇ ହବନି। ସେ ଲୋକଟା କେମିତି ମିଠା ଲୋକଟା, ବଙ୍ଗଳାରେ କହନ୍ତି ମିଷ୍ଟି ମାନୁଷ। ଆମେ କହେ ଭାରି ଭାରି ବଢିଆ ଲୋକଟା, କେତେ ସୁନ୍ଦର ଲୋକ, ବା ତା କଥା କେତେ ସୁନ୍ଦର ଲାଗେ ନା ନାଇଁ, କେମିତି ଆମେ କହୁ? ଏଇ ମିଷ୍ଟି ଭାବଟା ଆସିବା ପାଇଁ ଚାହାଣୀରେ, ଠାଣିରେ, ବାଣୀରେ, କଥାରେ, ବାର୍ତ୍ତାରେ, ଆଚାରରେ, ଆଚରଣରେ ଦରକାର ନାମ ଧ୍ୟାନ। ନାମ ମଣିଷକୁ ତୀକ୍ଷ୍ଣ କରେ। ଜଣକୁ ଦେଖିଦେଲେ ଫଟକିନା ବୁଝିଯିବ ସେ କିଏ, ତା କଥାବାର୍ତ୍ତା ଆଚାର ଆଚରଣ ଫଟକିନା ଜାଣିଦେବେ। ଏଇ ଆଚାର୍ଯ୍ୟ ଏବେ କହୁଥିଲେ, କହିଲେ ଦେଖୁଛ ଯଦି ଜଣେ ଏକଦମ ବିଦ୍ରୋହୀ, ବିରୋଧୀ, ବଦମାସ, ତା ସାଥିରେ ଝଗଡ଼ାଝାଟି କିଛି କରନି, କିନ୍ତୁ ଜାଣିଦେଇକି ତାକୁ ଦୂରେଇ ଯାଅ। ମେଣ୍ଟେନ୍ ରେସ୍ପେକ୍ଟେବଲ ଡିଷ୍ଟାନ୍ସ, ସମ୍ମାନଜନକ ଦୂରତ୍ୱ ରକ୍ଷା କରି ତା ସାଥିରେ ଚାଲ। ତା ବୋଲି ତାହାକୁ ବାଡ଼େଇ ପକାନି, ବିରୋଧ କରନି, ଦୂରେଇ ଦିଅ। ବୁଝିପାରିଲେ ତ? ଏଇଟା ନାମ ଧ୍ୟାନ କଲେ ଧରା ପଡ଼ିଯାଏ ଲୋକଟା ଭିତରେ କଣ ଅଛି। ତେଣୁ ଦୟାକରି ମା ମାନେ, ଭାଇମାନେ, ଜଣେ ସ୍ୱାମୀ ସ୍ତ୍ରୀ ଗଲେ, ସ୍ୱାମୀ କହୁଛି ସ୍ତ୍ରୀ ମୋ ସାଥିରେ ଭାରି ଝଗଡ଼ା କରେ। ସ୍ତ୍ରୀ କହିଲେ ଆଜ୍ଞା କହନ୍ତୁନି, ମୁଁ ଯେଉଁଦିନ ବାପ ଘର ଛାଡ଼ିକି ଆସିଛି ମୋର ଶାନ୍ତି ଟିକେ ବି ନାହିଁ। ମା ତ ତାଙ୍କର ଯାହା କହନ୍ତି କହନ୍ତି, ଆହୁରି ମା କଥା ସାରି ଝଗଡ଼ା। ଆଜିକାଲି 99% ବୋଧେ ଆଧୁନିକ ଝିଅ କି ପୁଅ ଯଦି ବାହା ହଉଛି, ତାଙ୍କ ଜୀବନରେ ହଉଛି କି ନାହିଁ? ଅଲ୍ଟିମେଟ ତ ଛାଡ଼ପତ୍ର ଦେଇକି କୁଆଡ଼େ ହଉଛି କି ନାହିଁ ମା ମାନେ? ଏଇଭଳିଆ ସ୍ୱାମୀ ସ୍ତ୍ରୀ କେତେ କେତେ ଯାଇଛନ୍ତି ଆଚାର୍ଯ୍ୟ ଦେବଙ୍କ ପାଖକୁ, ଯାଉଛନ୍ତି ବର୍ତ୍ତମାନ। ଆଚାର୍ଯ୍ୟ ଦେବ କହୁଛନ୍ତି, ଦାଦା କଣ କରିବି? ସେ ମାଟି ପଚାରିଲେ, ଦାଦା କଣ କରିବେ? କଣ କରିବେ କହିଲେ? କଣ କହିଥିବେ? ଛାଡ଼ିକି ପଳା, ଡାଇଭର୍ସ ଦେଇକି ଯା ନା। ସେଇ ଫର୍ମୁଲା। ତମେ ତ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରୁଛ, ନାମ କରୁଛ, ଧ୍ୟାନ କରୁଛ, କଥାରେ ଶାଳୀନତା ରକ୍ଷା କରିଛ। ବକବକ ହବା ପୂର୍ଣ୍ଣତାର ଲକ୍ଷଣ ନୁହଁ। ବକବକ ହବା ପୂର୍ଣ୍ଣତାର ଲକ୍ଷଣ ନୁହଁ। ଆଚାର୍ଯ୍ୟ ଦେବ କହୁଛନ୍ତି ବକବକ ହବନି ଘରେ। ନାଇଁ, ଏଟା ଗଲାନି, ସେଟା ଗଲାନି, ତମେ ଏହା କହିଥିଲି, ସେୟା କହିଥିଲି, ସେୟା କହିଥିଲି। ନୋ, ସବୁ କଥାକୁ ଡାଇଜେଷ୍ଟ କରିଦିଅ, ହସି ଦିଅ, ବସ୍ ସେ ଅଟୋମେଟିକ ଠିକ ହେଇଯିବ। ଏଇ ସାମାନ୍ୟ ପଦେ ଆଶୀର୍ବାଦ ତା ଜୀବନକୁ ବଦଳି ଦେଇଛି। ଅନେକ ଲୋକ ବୁଝିପାରୁଛନ୍ତି, ବହୁତ ଲୋକ ଏଇ ମଣିଷ ଆଜିକାଲି ପ୍ରାୟତଃ ଯାଉଛନ୍ତି ବାହା ହେବା ନାହିଁ, ଅନମ୍ୟାରିଡ ବ୍ୟାଚଲର ଝିଅମାନେ ଏଇଭଳିଆ ବି ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ କହୁନାହିଁ ସେ କଥା। ମୋ ଜାଣିବାରେ ଅନେକ ଝିଅ ବାହା ହେଇକି ବି ସଂସାର ଛାଡ଼ିକି ନେଇ ପଳେଇକି ବର୍ତ୍ତମାନ ବି ଆଚାର୍ଯ୍ୟ ଦେବଙ୍କ ପାଖରେ, ଅବିନ୍ଦାଙ୍କ ପାଖରେ ଆଶ୍ରୟ ନେଉଛନ୍ତି। ଶାନ୍ତି ମିଳୁନାହିଁ। ଶାନ୍ତିର ଦୂତ ହଉଛନ୍ତି ସେ। He is living peace. କେହି ଜଣେ ବିଦେଶୀ ପଚାରିଥିଲେ, ଫରେନର ଆସିଲେ, What is satsang? କହିଲେ ଆପଣମାନେ ଏତେ ସତ୍ସଙ୍ଗ ଆସିଛନ୍ତି, କଣ କହିପାରିବେ ସତ୍ସଙ୍ଗ କଣ? ଯଦି କେହି ପଚାରିଲେ ସତ୍ସଙ୍ଗ କଣ, କଣ କହିବେ ଆପଣ? ଯୋଉଠି ଭଜନ କୀର୍ତ୍ତନ ହଉଛି, ରୋଷେଇ କି ଖାଇବା ପିଇବା ହଉଛି, ବହୁତ ଲୋକ ଗଦା ହଉଛନ୍ତି, ଏଇ ମନ୍ଦିରଟା କରିଦେଇଛନ୍ତି। ନୋ, ସତ୍ସଙ୍ଗ ହଉଛି ଗୋଟେ ଆଶ୍ରୟ। Satsang is a shelter. କୋଉ ପ୍ରକାର ଆଶ୍ରୟ? ସେଫେଷ୍ଟ ସେଲ୍ଟର। ପୃଥିବୀରେ ଯଦି ସବୁଠୁ ଶ୍ରେଷ୍ଠ ନିରାପଦ ଆଶ୍ରୟ ଅଛି, ସେଇଟା ହଉଛି ସତ୍ସଙ୍ଗ। ଠାକୁର ଅନୁକୂଳଚନ୍ଦ୍ର ସେ ନିରାପଦ ଆଶ୍ରୟ ତିଆରି କରି ଆମ ସମସ୍ତଙ୍କ ପାଇଁ ଗଲେ। ସେଫେଷ୍ଟ। ଏଇଠି ଯଦି କହିବା ଆପଣ ଗୋଟେ ବମ୍ ପଡ଼ିବ, no bomb can drop, guarantee. Burma ଯୁଦ୍ଧ ସମୟରେ ଦେଖାଗଲା, ଯେତେବେଳେ ୟୁରୋପ ପକେଇଲା ବୋମା ବର୍ମା ଉପରେ ଦ୍ୱିତୀୟ ମହାସାଗର ଯୁଦ୍ଧ ପୂର୍ବରୁ, ଜାଣିଛନ୍ତି ଗୋଟେ ମୁସଲମାନ ପିଲାଟେ ନୂଆ ନୂଆ ଦୀକ୍ଷା ନେଇଥାଏ, ଫଟୋ ମନେ ଅଛି, ଠାକୁରଙ୍କର ଫଟୋ ତାର ମନେ ଅଛି, କିନ୍ତୁ ମୁସଲମାନ ଘରେ ଦୀକ୍ଷା ନେଇପାରିବ, ଫଟୋ ଘରକୁ ନବନି। ହେଲା, ସେ ବର୍ମା ସେ ବଜାର ଭିତରେ ବୁଲି ଯାଇଛି, ଗୋଟେ ଦୋକାନକୁ ଅନେଇ ଦେଲା ବେଳକୁ ଫଟୋ ଟଙ୍ଗା ହେଇଛି କାନ୍ଥରେ।
ଏବଂ ସେ ଫଟୋ ତଳେ ବସିଛି ଦୋକାନୀ ନିଜେ, ବୁଝିପାରିଲେ? ସେ ପୁଅଟା, ମୁସଲିମ ପୁଅଟା ଯାଇକି ଅନେଇଦେଲା, ଯେମିତି ଆଖିଟା ପଡ଼ିଗଲା ସେ ଫଟୋ ଉପରେ, ସେ ଛିଡ଼ା ହେଇଗଲା ଦୂରରେ, ଆଉ ଗଲାନି। ସେ ମୋ ଫଟୋକୁ ଭଲ କି ମନ ଭରିକି ଦେଖେ। ସେ ଦୋକାନୀ ତାର ବସିକି ଫଟୋ ତଳେ କାମ କରୁଛି, ତା ମୁଣ୍ଡ ଉପରେ କାନ୍ଥରେ ଫଟୋ ଟଙ୍ଗା ହେଇଛି। ସେଇ ସମୟରେ ପଡ଼ିଛି ବମ୍। ସେଇ ସମୟରେ ବମ୍ ପଡ଼ିଛି ବର୍ମା ସହର ଉପରେ, ସାରା ଧ୍ୱସ୍ତ ବିଧ୍ୱସ୍ତ, କୋଠାବାଡ଼ି ଭାଙ୍ଗି ଛାରଖାର, ଲୋକ ସବୁ ହତାହତ। ଆପଣ ବିଶ୍ୱାସ ବୋଧେ କରିପାରୁନାହାନ୍ତି ନା? ଭାବୁଥିବେ ସାର୍ ବୋଧେ ମ୍ୟାଜିକ କଥା କହୁଛନ୍ତି। No, I have visited that Burma. 2017 ମସିହାରେ ସେଇ ବର୍ମାକୁ ବି ଗଲି, ପାଖ ଗୋଟେ ଦେଶକୁ ଯାଇଥିଲି, ପଶିଗଲି। ଏ ଘଟଣା କଣ ସତ୍ୟ ପଚାରିଥିଲି, ବମ୍ ପଡ଼ିବାଟା ଏଇଟା କଣ ସତ୍ୟ? ୟେସ୍, ୟେସ୍। ବୟସ୍କ ବୁଢ଼ାମାନେ ସେଇ କଥା ହିଁ କହିଲେ। ସବୁ ଯେତେବେଳେ ଛାରଖାର, ସେଇ ବିଲ୍ଡିଂର ଯୋଉଠି ବସିଛନ୍ତି ଏମାନେ ଆଉ ଛିଡ଼ା ହେଇଛି ଟୋକା, ତା ବି ସ୍ମାଶ। କିନ୍ତୁ ଜାଣିଛନ୍ତି ଆଶ୍ଚର୍ଯ୍ୟର କଥା, ଠାକୁରଙ୍କର ଫଟୋ ଯେତିକି ଓସାର, ଏଇଭଳିଆ ବଡ ଫଟୋ, ତା ଉପରେ ଯେତିକି ଛାତ, ଛାତ ତଳେ ଛିଡ଼ା ହେଇଥିବା ପୁଅ ସେତିକି ସେ ଲୋକ ସାଥିରେ ଝୁଲୁଛି ଶୂନ୍ୟରେ, ବୁଝିପାରିଲେ? ଆଉ ସବୁ ଶ୍ୱାସ। ସେ ପୁଅକୁ ପଚରାଗଲା, ତୁ ବଞ୍ଚିଲୁ କେମିତି? ନାଇଁ, ମୋ ମୁଣ୍ଡ ଉପରେ କି ହାତ ଦିଟା ରଖିଦେଇଛି। ଚିନ୍ତା କରନ୍ତୁ, ଏଇଟା ସତ୍ୟ। ଯୋଉଠି ପ୍ରାର୍ଥନା ହୁଏ, ପ୍ରଭୁଙ୍କର ଫଟୋ ଯୋଉଠି ଟଙ୍ଗା ହୁଏ, ଏଇ ଦୃଢ ବିଶ୍ୱାସ ସହିତ ସେ ଜାଗା ହୁଏ ନିରାପଦ ଆଶ୍ରୟ, ନିରାପଦ ଆଶ୍ରୟ। ଖାଲି ଆଚାର୍ଯ୍ୟଙ୍କ ସମୟରେ ନୁହଁ, ଠାକୁରଙ୍କ ସମୟରେ କେତେ ଘଟଣା ଘଟିଛି। ଆଜି ବି ଠାକୁରଙ୍କର ଲୀଳା, ସେ ଲୀଳା ଆମେ ଆଚାର୍ଯ୍ୟ ଦେବଙ୍କ ଭିତରେ ବି ଦେଖୁ। ଏଭଳିଆ ଅନେକ ମଣିଷ ଆସିଛନ୍ତି, ତାଙ୍କ କଥା କହନ୍ତି, ଆଚାର୍ଯ୍ୟ ମୋତେ ଏମିତି କହିଥିଲେ, ସେମିତି କହିଥିଲେ, କେମିତି କଣ ହେଲା, ପାଠ ପଢିବା, ଚାକିରି କରିବା, ବିବାହ ହବା, ବୁଝିପାରିଲେ? ଏ ଲଭ ବିଟ୍ରେରୁ କେମିତି ବଞ୍ଚିବ, ଘର ସଂସାର, ଚାଷବାସ, ଏସବୁ କଥାକୁ ନେଇ ଅନେକ ଅନେକ ମଣିଷ ଆଜି ହଜାର ହଜାର, ଲକ୍ଷ ଲକ୍ଷ ଛୁଟି ଆସନ୍ତି। ତାପରେ ବର୍ତ୍ତମାନର ଭାରତବର୍ଷର ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସବୁ ପହଞ୍ଚି ଯାଉଛନ୍ତି ଆଚାର୍ଯ୍ୟଙ୍କ ପାଖରେ। କହିଲେ କାହିଁକି କହନ୍ତୁ? Because ସେ ଆଚରଣ ସିଦ୍ଧ ପୁରୁଷ। ତେଣୁ ସତ୍ସଙ୍ଗ ଏଇଥିପାଇଁ ସେଫେକ୍ଟ ସେଲ୍ଟର, ନିରାପଦ ଆଶ୍ରୟ, where no enemy can penetrate, ଯାହା ଭିତରୁ କୌଣସି ଶତ୍ରୁ ଆସିପାରନ୍ତି ନାହିଁ, ବୁଝିପାରିଲେ? କୌଣସି ବିପଦ ତାକୁ ଧ୍ୱଂସ କରିପାରିବ ନାହିଁ। ଏଇଥିପାଇଁ ଜଣେ ଆମେରିକାନ ଭକ୍ତ, ଆପଣ ନାଁ ଶୁଣିଛନ୍ତି? କେରି ବ୍ରେସକୁ ଶୁଣିଛନ୍ତି? ତାଙ୍କୁ ପଚାରିଲା କି ଠାକୁର ଅନୁକୂଳ ଚନ୍ଦ୍ର କିଏ, ଏ ସତ୍ସଙ୍ଗଟା କଣ? ସେ ଆଗ କହୁଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର ଯାହା ଆଜି ଆମେ ଆଚାର୍ଯ୍ୟଙ୍କ ଭିତରେ ଦେଖୁଛୁ, an Indian holy man, ଜଣେ ଭାରତୀୟ ଧାର୍ମିକ ମଣିଷଟେ ଯାହାର ପାଦ ଦିଟା ମାଟିରେ ଲାଗିଛି, ପାଦ ଦିଟା ମାଟିରେ। ଆପଣମାନେ ସମସ୍ତେ କହିଲେ, ଆପଣମାନେ ସେଇ ମଣିଷ ନୁହନ୍ତି? ପାଦ ମାଟିରେ ନ ଲାଗିଲେ ବଞ୍ଚିପାରିବେ? ଅର୍ଥାତ୍ ପାଦ ତଳେ ଗୋଟେ ମାଟି ଦରକାର। ଭାରତୀୟ ସେଇ ଆଚାର୍ଯ୍ୟ ଦେବ କହନ୍ତୁ, ଠାକୁର କହନ୍ତୁ, ତାଙ୍କ ପାଦ ଦିଟା ମାଟିରେ ଲାଗୁଛି। କହନ୍ତି ଧର୍ମର କଥା ବି। ଅର୍ଥାତ୍ ଆଜି ଯାହା ଭାରତବର୍ଷ ସାରା ପୃଥିବୀରେ ଏଇ ପାଦ ମାଟିରେ ଲାଗିଥିବା ମଣିଷକୁ ବୁଝାଯାଏ ଯେ ଧର୍ମ ଉପରେ, ଆକାଶରେ ଭଗବାନ। ମନ୍ଦିର ପାଖକୁ ଯାଇ ହାତଟା ହେ ପ୍ରଭୁ ମତେ ରକ୍ଷା କର କହୁଛନ୍ତି କି ନାଇଁ? ଆପଣମାନେ ଯାଇ ପଚାରନ୍ତି କି ନାହିଁ? ଦହି ଦଉଛି, କଦଳୀ 10ଟା ଫିଙ୍ଗିଦେଲେ, ଭୋଗ କରିଦେଲେ, ଫଟାଫଟ ଚାଲି ଆସିଲେ, ମୋ ଛୁଆର ପରୀକ୍ଷା କାଲି ଭଲ କି ନାଇଁ? ଏଇ ଆଶା ପ୍ରତ୍ୟାଶା ନେଇ ସେ ମୂକ ଭଗବାନଙ୍କୁ ଡାକୁ ହାତ ଯୋଡ଼ି। ସେ କଥା କୁହନ୍ତି ତମ ସାଥିରେ, ଭାବ ବିନିମୟ କରନ୍ତି ତମ ସାଥିରେ। ତମେ କେବଳ ଗଲ ଆଶା ନେଇକି, ପ୍ରତ୍ୟାଶା ରଖି ଗଲ କି ପ୍ରଭୁ ତମେ ଭଲରେ ଥାଅ? ଏକଥା କେବେ କହିଛନ୍ତି, ପ୍ରଭୁ ତମେ ଭଲରେ ଥାଅ? ନା, ମୁଁ ଭଲରେ ଥାଏ, ମୁଁ ଏଇଟା କରେ, ମୁଁ ସେଇଟା କରେ, ଆମର ଏଇଆ ହଉ ସେ ହଉ।
ଏଇ ହେଇଛି ଧର୍ମ। ଭାଷଣବାଜିରେ ଧର୍ମ, ଗେରୁଆ ପୋଷାକ ପତ୍ରରେ ଧର୍ମ, ମଠ ମନ୍ଦିର ଭିଜିଟ କରିବାରେ ଧର୍ମ, କିନ୍ତୁ ଧର୍ମ ଯେ ଆଚରଣ ବିନା ହୁଏ ନା। ଏ କଳିଯୁଗର ମଣିଷକୁ ଶିଖେଇବା ପାଇଁ ଠାକୁର ଆସିଲେ ଏବଂ ଆପନି ଆଚରି ଧର୍ମ ଏଇ ଆଚାର୍ଯ୍ୟକୁ ରଖିଦେଇକି ଗଲେ। ନିଜେ ଆଚରଣ କରି ଧର୍ମ କଣ ବୁଝେଇ ଦେଇ ଗଲେ। ତେଣୁ ଯଦି ଧର୍ମ କରିବାର ଅଭିପ୍ସା ଥାଏ, ପ୍ଲିଜ କମ୍, ଆଚାର୍ଯ୍ୟଙ୍କ ଶରଣ ନିଅନ୍ତୁ। ତାଙ୍କରି ଭିତର ଦେଇ ସେ ଜୀବନ୍ତ ଧର୍ମର ମୂର୍ତ୍ତି ଯିଏ ଗଣେଶ ଥିଲେ ପ୍ରକୃତରେ, ସେତେବେଳେ ସେ ଗଣେଶ ଜୀବନ୍ତ ମୂର୍ତ୍ତି, କାର୍ତ୍ତିକ ଜୀବନ୍ତ ମୂର୍ତ୍ତି, ମହାଦେବ ଜୀବନ୍ତ ମୂର୍ତ୍ତି। କିନ୍ତୁ ଆଜି ଆମେ ଏଇ କାଠ ପାଷାଣ ରୂପକ ପ୍ରତିମା ଭିତରେ ସେ ମୂର୍ତ୍ତିକୁ ତାଲା ପକେଇ ରଖିଦେଇଛୁ। ତ ଆପଣ ଯେମିତି ତାଲା ପକେଇ ମଠ ମନ୍ଦିରକୁ ପଳେଇ ଆସେ, ଠିକ ସେମିତି ଆମେ କରିଦେଉ। କିନ୍ତୁ ଆଚାର୍ଯ୍ୟ ଦେବ କଣ କହନ୍ତି? ଆଚାର୍ଯ୍ୟ କଣ ପାଇଁ ଦରକାର? ତମେ ଆଚରଣ କର, ଆଚରଣ କର। Please get up immediately. ଠାକୁର ସେଦିନ କହୁଛନ୍ତି 1946 ମସିହାରେ ମର୍ଣ୍ଣିଂ ୱାକରୁ ଫେରିକି ଆସିଲେ, ବସି ପଡ଼ିଲେ ଚେୟାରରେ, ଏପଟ ସେପଟ ଅନେଇଲେ, ବହୁ ଭକ୍ତ ଅଛନ୍ତି। ସେ ଚାହୁଁଥିଲେ ଦି ଚାରିଟା ଆମେରିକାନ ଭକ୍ତ, କେଲି ବ୍ରେସ୍ ଫ୍ୟାନ୍ ଫ୍ୟାନ୍ ଇତ୍ୟାଦି। କହିଲେ ଇଏ ମାନେ କୁଆଡ଼େ ଗଲେ? ସେମାନେ ଆସିଗଲେ ଡାକରା ଖାଇକି, ଫଟାଫଟ ଆସି ବସି ପଡ଼ିଲେ। ଇଂରେଜୀରେ ଗୋଟିଏ ବାଣୀ ଗୋଟିଏ ଧାଡ଼ିରେ କହିଥିଲେ ସେଦିନ। ଆଜି ସାରା ବିଶ୍ୱକୁ ସେଇ କଥା ଆଜି ସ୍ମରଣ କରେଇଦିଏ। Woke up immediately. ହେ ମା ମାନେ, ଭାଇମାନେ, ଆଜି ମୁଁ ସେଇ କଥା ଆପଣମାନଙ୍କ ପାଖରେ କହେ। ଠାକୁର ଆକୁଳତାର ସହକାରେ ସେଦିନ କହିଥିଲେ, wake up immediately, ଅଳସୁଆ ହେଇକି ଶୋଇପଡ଼, ଉଠ, ଜାଗ୍ରତ ହୁଅ ଏବଂ do immediately everything perfectly. ଯାହା କହିଛି କରଣେ ଯୋଉଟା ଯଜନ ଯାଜନ ଇଷ୍ଟ ଭକ୍ତି, ଯୋଉ କଥା ଠାକୁର କହୁଛନ୍ତି ଯେ ଯାହା ମୁଁ କହିଛି ତମମାନଙ୍କୁ ତାକୁ ତୁରନ୍ତ କର, ପରଫେକ୍ଟଲି କର, ଯଦି ମଙ୍ଗଳ ଚାହ। If you want to be blessed with good and glory, ଜୀବନ ଯଦି ଗୁଡ ଚାହ, ଭଲ ଚାହ, ଗ୍ଲୋରି ଚାହ, ମାନଯଶ ଚାହ, ତେବେ କର। ତେବେ ଆଜି ସେଇ ଆହ୍ୱାନ ଲାଗେ ଟାଇମ ହେଇଗଲାଣି। ଆପଣମାନଙ୍କ ପାଖରେ ଏଇ ନିବେଦନ, ଠାକୁର ଅତ୍ୟନ୍ତ ଆକୁଳତାର ସହକାରେ ସେଦିନ ବାର ବାର ଆକୁଳତାର ସହକାରେ କହୁଛନ୍ତି, କେ ଅଛ ଏମନ ଦରଦି ଆର୍ଯ୍ୟ ଆତ୍ମସନ୍ତାନ, କିଏ ଅଛ ଏପରି ଦରଦି ଆର୍ଯ୍ୟ ଆତ୍ମସନ୍ତାନ, ତାକେ ମାନସ ଭିକ୍ଷା ଦେବେ। ଅର୍ଥାତ୍ ସେଇ ପରମ ପୁରୁଷଙ୍କୁ ମଣିଷ ଭିକ୍ଷା ଦେବ। ସେ ତମର ଟଙ୍କା ପଇସା ଚାହୁଁନାହାନ୍ତି, ତମର ଧନରତ୍ନ କୋଠାବାଡ଼ି ମାନଯଶକୁ ଚାହୁଁନାହାନ୍ତି, ସେ ଚାହାନ୍ତି ତମକୁ, ତମକୁ, କେବଳ ତମକୁ ମାନସ ଭିକ୍ଷା ଦେବେ। ଆଉ ଯଦି କିଛି ଥାଏ ବି ଅର୍ଥ, ଯାହା ଆପଣ କହିଗଲେ ଚାଉଳ ମୁଠେ ହଉ ଇଷ୍ଟ ବୃତ୍ତି ପାଇଁ ଦିଅ। ନିଜେ ଖାଇବା ପୂର୍ବରୁ ସେ ନିଜର ଖାଦ୍ୟ ମୁତାବକ କିଛି ତାଙ୍କୁ ଦିଅ, ତାଙ୍କୁ ଅର୍ଥ ଭିକ୍ଷା ଦେବେ। ତାକେ ସବୁ ହୃଦୟରେ ସବୁକୁ ଦିଏ, ହୃଦୟର ସବୁ କିଛିକୁ ତାଙ୍କଠାରେ ଉଜାଡ଼ କରିକି ଦିଅ। ତଦ୍ୱାରା ନିଜକୁ ବଞ୍ଚାଅ, ମଣିଷକୁ ବଞ୍ଚାଅ, ପରିବେଶକୁ ବଞ୍ଚାଅ, আর ବଞ୍ଚାଅ ମହାଦୁର୍ଦ୍ଦଶା ଦଳିନୀ ଆର୍ଯ୍ୟ ସ୍ତନଦାୟିନୀ ପରମ ପବିତ୍ର ଭିକାରିଣୀ ମାତା ଭାରତ ବର୍ଷ। ମା ଭାରତ ବର୍ଷ ଆଜି ଭିକାରିଣୀ ଭଳିଆ ଭିକ ମାଗୁଛି ତମ ପାଖରେ। ଏଇ ମଣିଷ ଅଛି, ମଣିଷ ଅଛି, ତମେ ହୁଏତ କହିଦବ ମା ଟଙ୍କା ଦରକାର ନିଅ, ଚାଉଳ ଦରକାର ନିଅ, ଲୁଗା ଦରକାର ନା ନେଇଯାଅ। ଆପଣ ଯଦି ଭିକାରୀକି ଦଉଛନ୍ତି ନା, ଠାକୁର କହୁଛନ୍ତି ମତେ ଦରକାର ମଣିଷ, ତମ ଭିତର ମଣିଷଟାକୁ ମତେ ଦିଅ। ତା ଯଦି ଦିଅ ତେବେ ଏଇ ଯୋଉ ଭିକାରିଣୀ ମାତା ଭାରତ ବର୍ଷ, ଆଜି ଭାରତର ଗୋଟେ ଲୋକ ଦେଖିବାକୁ ପାଉଛ, ସେ ମନ୍ତ୍ରୀ ଯନ୍ତ୍ରୀ ଟନ୍ତ୍ରୀଠୁ ଆରମ୍ଭ କରି ବିଚ ରାସ୍ତାରେ ଆଜି କଣ ହଉଛି ଆଜ୍ଞା? ଅମଣିଷ ପଣିଆ, ଚୋରି ଡକାୟତି ଲଣ୍ଠନ ଧର୍ଷଣ ସବୁଦିନେ ସବୁବେଳେ। କ୍ୟାପିଟାଲ କଥା କହିଲେ ନ ସରେ। ଦେଖୁଛନ୍ତି ଆଜି ଠାକୁରଙ୍କ ଭାଷାରେ ଏ ସମାଜଟା ମଇଳା ହେଇଯାଇଛି। ମଇଳା ଏଠି ଆସି ବସି ପଡ଼ିଲେ ମଇଳା ହେଇଗଲା, ଘରକୁ ଯାଇ କଣ କରିବେ? ସେଠି ବସି ପଡ଼ିଲି ଧୂଳିରେ, ଏ ସଫା କରିଦେବି ଲୁଗାଟା, କି ଧୋବା ଘରେ ନେଇକି ଦେବି, ଧୋବା ଘରେ ସଫା କରାଯିବ। ଠିକ ସେମିତି ଆଜି ମଣିଷ ମଇଳା ହେଇଯାଇଛି, ଚରିତ୍ର ନଷ୍ଟ ଭ୍ରଷ୍ଟ ହେଇଛି। କଣ କରିବାକୁ ହବ? ଧୋବା ଘରକୁ ଯିବ କି ହବ ନାହିଁ? ଠାକୁର ନିଜେ କହୁଛନ୍ତି, I am your washerman. Who am I? Washerman. ତମେ ଅପରିଚ୍ଛନ୍ନ ଅମଣିଷ, ମଣିଷ ଭିତରେ ମୁଁ ପରିଷ୍କାର କରି ମଣିଷ ପଣିଆଟାକୁ ଢୋକେଇ ଦେବାକୁ ଚାହେଁ, ସେଇ ସୁନ୍ଦରତାକୁ ଢୋକେଇ ଦେବାକୁ ଚାହେଁ। ତେଣୁ ଉତ୍ତିଷ୍ଠତ ଜାଗ୍ରତ ବରାନ୍ ନିବୋଧତ, ସେଇ ଜୀବନର ଶ୍ରେଷ୍ଠ ଶ୍ରେଷ୍ଠ ବର ଯେ ଆଚାର୍ଯ୍ୟ, ଯାହା ଭିତରେ ଦେଇ ଆଜି ବି ସେ ଲୀଳା କରୁଛନ୍ତି, ସେଇ ଆଚାର୍ଯ୍ୟ ଜଣଙ୍କୁ ଟିକେ ଆଗେ ଧର, ଆଙ୍କୁଡ଼ିକି ଧର, ଜାବୁଡ଼ିକି ଧର। ବହୁତ ସମୟ ପାସ୍ କରିଦେଇଛୁ ଆମେ, ବହୁତ ଦିନ ଚାଲି ଯାଇଛି ଉମର। ମୁଁ ଯେମିତି ଆଜି କହୁଛି, ଚାହୁଁ ଚାହୁଁ 72 ବର୍ଷ ଆଜି ମୋର ପୁରୀ ଗଲା। କୁଆଡ଼େ ଗଲା ସେ ପିଲାଦିନର ଘଟଣା? କୁଆଡ଼େ ଗଲା? 1971 ମସିହାରେ ରେଭେନ୍ସା କଲେଜ ୱେଷ୍ଟ ନ୍ୟୁ ହଷ୍ଟେଲ ଭିତରେ ପ୍ରଥମେ ଦେଖିଲି, ସେଇ ଫଟୋଟାକୁ ସାମ୍ନାରେ ରଖି ପୂଜା କରୁଛନ୍ତି ମୋର ବନ୍ଧୁମାନେ, ଯେଉଁମାନେ ଆଜି ବିଗ୍ ମ୍ୟାନ୍। ସେଇ କଥା ମନେ ପଡ଼ିଯାଏ। ପରମ ପିତା, ତମର କି ଅପାର ଦୟା, କି ଅପାର ଦୟା। ତେଣୁ ଆସନ୍ତୁ ମା ମାନେ, ଭାଇମାନେ, ଦୟାକରି ସେ ପ୍ରିୟ ପରମକୁ ଜୀବନରେ ଗ୍ରହଣ କରି ଯଦି ମଣିଷ ହେବାର ଇଚ୍ଛା ଥାଏ, ହବା, ଅନ୍ୟକୁ କରେଇବା। ଏତିକି କହି ଆପଣମାନଙ୍କ ପାଖରୁ ବିଦାୟ ନେବି। ଜଗତକୁ ଜୟଗାନରେ ମୁଖରିତ କରି ପଳାନ୍ତୁ। ଜୟଗୁରୁ।